Ram Ram, Hare Hare. Jaya Radha Radha Kanta Radha Radha Kanta Radha Jaya. Jaya Lakshmi Narasimha Jaya Lakshmi Narasimha Lakshmi Narasimha Jaya Lakshmi Narasimha Jaya. Jaya Jaya Prabhupada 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 Jaya Prabhupada. Nitai Gaur Hari Bol Hari Bol Hari Bol Hari Bol. Nitai Gaur Hari Bol Hari Bol Hari Bol Nitai Gaur Hari Bol. जय ओम विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद डिवाइन ग्रेस अभय चरणारविंद भक्ति वेदांत स्वामी श्रील प्रभुपाद की, अनंत कोटि वैष्णव वृंद की, निताई गौर प्रेमानंदे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्री गुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपकदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतापदकमलं श्रीगुरून् वैष्णवांश्च श्रीरूपं सागरजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादा सहगणललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वते देव्यै गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरतुषे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा। ମୋ ଆବାଜଟା ଲାଷ୍ଟ ଯାଏଁ କ୍ଲିୟର ଇକୋ ହେଉଛି? हाँ प्रभु, थोड़ा चेक करो जाके, पीछे आवाज आ रहा है क्या? हरे कृष्णा। हरे कृष्णा। हाँ? ହଉ, ଠିକ ଅଛି। ହରେ କୃଷ୍ଣ।
ତ ସମସ୍ତଙ୍କୁ ଇସ୍କନ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମନ୍ଦିରରେ ହାର୍ଦ୍ଦିକ ସ୍ୱାଗତ ସଣ୍ଡେ ପ୍ରୋଗ୍ରାମରେ। ହ୍ୟାପି ଦିୱାଲି। କ୍ୟାଲେଣ୍ଡରରେ କାଲିକି ହେଲେ ଦିୱାଲି ଲେଖା ହେଇଛି 24 ନା, ଆଜି 23 ତାରିଖ ନା, 24 ହେଲେ ଦିୱାଲି ଲେଖା ହେଇଛି। ଆଉ 25 ପହର ଦିନକୁ ହେଲେ ଦିୱାଲି ଅଛି। ମାନେ ଆମ ବୈଷ୍ଣବ ମାନେ ଡେ ଆଫ୍ଟର ଟୁମରୋ, ପହର ଦିନ ଆମେ ଦିୱାଲି ମନାଉଛୁ, ଆଉ ବାହାର ଲୋକମାନେ କାଲି ଦିୱାଲି ମନାଉଛନ୍ତି। ତ ଆଗେ ତ ଆମେ ଟିକେ ଜାଣିବା ଦିୱାଲିର ଅର୍ଥ କ'ଣ। ତ ଦିୱାଲିରେ ଆମେ କ'ଣ କରୁଛୁ? ଜେନେରାଲି ଲୋକମାନେ କ'ଣ କରୁଛନ୍ତି? ଭଲ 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 ଖାଇବାକୁ ବନାଉଛନ୍ତି ଘରେ, ନାଇଁ? ଭଲ ଭଲ ଖାଇବାକୁ ବନାଉଛି ଘରେ, ତାପରେ କ୍ରାକର୍ସ ବାଣ ଫୁଟାଉଛି। ବହୁତ ସାରା ପଇସା ଖର୍ଚ୍ଚ କରିକି ଆମେ ବାଣ ଫୁଟାଉଛୁ, ଆଉ ଘରେ ଦୀପ ଲଗାଉଛୁ। ଦୀପ ଯେଉଁ ଦୀପଟା ଘରେ ଲଗାଉଛି ତାର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, ତାର ଗୋଟେ ଅର୍ଥଟି ଅଛି, ତାକୁ ଆମେ ଜାଣିବାକୁ କୋସିସ କରିବା ଅଛି। ଆମେ ଦିୱାଲିରେ ଦୀପଟା କ'ଣ ପାଇଁ ଲଗାଉଛୁ? ତ ଅୟୋଧ୍ୟାରେ ରାମ ଲକ୍ଷ୍ମଣ ସୀତା ଥିଲେ। ତ ରାମ ଲକ୍ଷ୍ମଣ ସୀତା ସେମାନେ 14 ବର୍ଷ ପାଇଁ ବନବାସକୁ ଯାଇଥିଲେ, है ନା? 14 ବର୍ଷ ପାଇଁ ଯେତେବେଳେ ବନବାସ ଯାଇଥିଲେ, ଅୟୋଧ୍ୟାବାସୀମାନେ ରାମଚନ୍ଦ୍ରକୁ ମିଶି ପାରିଲେନି, ଭେଟ ହେଲାନି, ସପରେସନ୍ है ନା, ଗୋଟେ ବିପ୍ରଲମ୍ବ ଭାବରେ ସେମାନେ ରହିଲେ 14 ବର୍ଷ ଯାଏଁ, ନା? ଅୟୋଧ୍ୟାବାସୀ ଆଉ ରାମଚନ୍ଦ୍ର ମିଶି ପାରିଲେନି। 14 ବର୍ଷ ପରେ ଯେତେବେଳେ ସବୁ ଅଲଗା ଅଲଗା ପାସ୍ ଟାଇମ୍ ରାମାୟଣରେ ଲେଖା ହେଇଛି କ'ଣ କ'ଣ ହେଲା, 14 ବର୍ଷ ପରେ ଯେତେବେଳେ ରାମଜୀ ଆସିଲେ ଲକ୍ଷ୍ମଣ ଆଉ ସୀତା ସାଙ୍ଗରେ, ହେଲେ ଅୟୋଧ୍ୟାବାସୀମାନେ କ'ଣ କରୁଛନ୍ତି? ତାଙ୍କର ସ୍ୱାଗତ କରୁଛନ୍ତି। ତାଙ୍କର ସ୍ୱାଗତ କରୁଛନ୍ତି ଦୀପ ଲଗେଇକିରି ଘରେ, ଘର ବାହାରେ ଦୀପ ଲଗେଇକିରି ସ୍ୱାଗତ କରୁଛନ୍ତି। ଆଉ ଅବଭିୟସଲି ବାଣ ଫୁଟେଇକିରି, କ୍ରାକର୍ସ ଫୁଟେଇକିରି ସେଲିବ୍ରେଟ୍ କରୁଛନ୍ତି କି ହଁ, ଆମର ରଜା ରିଟର୍ନ ଆସିଲେ। ହେଲେ ଦୀପଟା ବହୁତ ବିଶେଷ। ଦୀପଟା ଲଗେଇକିରି ଭଗବାନଙ୍କୁ ଅୟୋଧ୍ୟାରେ ରିଟର୍ନ ତାଙ୍କେ ସ୍ୱାଗତ କରୁଛନ୍ତି। ସେମ୍ ସେମିତି ଆଗା ଆମର ଏ ହୃଦୟଟା, ଆଚାର୍ଯ୍ୟମାନେ ଲେଖିଛନ୍ତି, ଆମର ହୃଦୟଟା, ଆମର ହାର୍ଟଟା ଗୋଟେ ଅୟୋଧ୍ୟା ପରେ। ଅୟୋଧ୍ୟାବାସୀମାନେ ତ ଖାଲି 14 ବର୍ଷ ପାଇଁ ରାମଜୀଠୁ ଦୂରରେ ଥିଲେ, ଓନ୍ଲି 14 ଇୟର୍ସ, ଖାଲି 14 ବର୍ଷ। ଆମେ ଅନନ୍ତ ଅନନ୍ତ କାଳରୁ ଆମେ କୃଷ୍ଣରୁ ଦୂରରେ ଅଛୁ, ରାମରୁ ଦୂରରେ ଅଛୁ। ହେଲେ ଆଚାର୍ଯ୍ୟମାନେ କ'ଣ କହୁଛନ୍ତି? ସେ ଦୀପଟା ଲଗେଇବାକୁ ପଡ଼ିବ ଭଗବାନ ସ୍ୱାଗତ କରିବା ପାଇଁ, है ନା? ଏବେ ଦିୱାଲି ଆଉଛି, ହ୍ୟାପି ଦିୱାଲି। ଖାଲି ହ୍ୟାପି ଦିୱାଲି କହିଲେ ହେବ? ହ୍ୟାପି ଦିୱାଲି ମାନେ ଦିୱାଲିରେ ଆମେ ସେ ଦୀପଟା ଲଗାଉଛୁ। ଏବେ ସେ ଦୀପଟା ଲଗେଇକିରି ଆମେ ରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ, ରାଧା ରାଧାକାନ୍ତ, ରାଧା ଦାମୋଦର ଆଙ୍କୁ ଆମେ ସ୍ୱାଗତ କରୁଛୁ ଆମ ହୃଦୟ ଭିତରେ, ଯେଉଁଟା ଅନନ୍ତ କାଳରେ ଆମେ ଅଲଗା ହେଇକିରି ଥିଲୁ, ଏବେ ଭଗବାନ ରିଟର୍ନ ଆସିବେ। ହେଲେ ସେ ଦୀପଟା କାହାର ପ୍ରତୀକ? ଭକ୍ତି। ମାନେ ଆମେ ହୃଦୟରେ ଯେଉଁ ଦୀପଟା ଲଗେଇବା ତାର ଅର୍ଥ କ'ଣ? ଭକ୍ତି। ଆମ ହୃଦୟରେ ଯେତେବେଳେ ଭକ୍ତି ଆସିବ ଭଗବାନ ପାଇଁ, ସେବେ ଭଗବାନ ଆସିବେ, ଆମ ହୃଦୟରେ ବସିବେ, ସ୍ୱାଗତ କରିପାରିବା ଆମେ। ସେ ଯେଉଁ ଦୀପଟା ଯେଉଁ ଲଗାଉଛି, ଭକ୍ତିର ଦୀପଟା ଯେଉଁ ଲଗେଇବା ଆମେ ହୃଦୟରେ, ତା ପାଇଁ ସବୁଠୁ ବେଷ୍ଟ ଆଉ ବିଶେଷ ଦିନ କ'ଣ ହେଉଛି? କାର୍ତ୍ତିକ ମାସ। ମାନେ ଆମ ପାଇଁ ଭଗବାନ ଏ କାର୍ତ୍ତିକ ମାସଟା ଡିଜାଇନ୍ କରିକି ଦେଇଛନ୍ତି। ଆମକୁ ଯଦି ସେ ଦୀପଟା ଲଗେଇବାକୁ ଅଛି, ଭକ୍ତିର ଦୀପଟା ଯେଉଁଟା ବୁଝିଯାଇଛି, ତାହିଁରେ କିଛି ନାହିଁ, ତାକୁ ଜଳାଇବାକୁ ଆମେ କୋସିସ କଲେ ହେଲେ ଜଳୁନି, ସିଏ କେତେ କୋସିସ କଲେ ହେଲେ ଜଳୁନି। ଲେକିନ୍ ସେ ଦୀପଟା ଲଗେଇବା ପାଇଁ ଗୋଟେ ବିଶେଷ ଗୋଟେ ସୌଭାଗ୍ୟ ଆମର, ଭଗବାନ ଆମ ପାଇଁ କାର୍ତ୍ତିକ ମାସଟା ଦେଇଛନ୍ତି। ହେଲେ କାର୍ତ୍ତିକ ମାସଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ? ଦେଖ, ମୁଁ ଗୋଟେ ଦିନ ପ୍ଲାନ୍ କଲି, ଗୋଟେ ସାମାନଟେ ମୋତେ କିଣିବାକୁ ଥିଲା, ଗୋଟେ ଜିନିଷଟେ ମୋତେ କିଣିବାକୁ ଥିଲା ଅନଲାଇନ୍।
ସମସ୍ତେ ଅନଲାଇନ୍ କିଣିଥିବେ, ପରଚେସ୍ କରିଥିବେ ନା, ଫ୍ଲିପକାର୍ଟ, ଆମାଜନ୍ ଏସବୁ ଅନଲାଇନ୍ ଆମେ ଚେକ୍ କରୁଛୁ। ସ୍ମାର୍ଟଫୋନ୍ ତ ସମସ୍ତେ ଦେଖିଥିବେ। ମୁଁ ଗୋଟେ ଥର ପରଚେସ୍ କରିବାକୁ ପ୍ଲାନ୍ କଲି, ଗୋଟେ ଜିନିଷଟେ ମୋତେ କିଣିବାକୁ ଥିଲା। ହେଲେ ମୁଁ ଗୋଟେ ଷ୍ଟୁଡେଣ୍ଟଟାକୁ କହିଲି, ମୋତେ ତ ଆସୁନି କେମିତି ଅନଲାଇନ୍ କିଣା ହେଉଛି, ମୁଁ କେବେ ଜାଣିନି। ତ ମୁଁ ଗୋଟେ ଷ୍ଟୁଡେଣ୍ଟଟାକୁ କହିଲି କି ଆଉ ଏ ଜିନିଷଟା ମୋତେ ଦରକାର, ଅନଲାଇନ୍ରେ କିଣିବା। ସେ ଷ୍ଟୁଡେଣ୍ଟଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଏଠି ମୋତେ କହିଲେ। ତାଙ୍କେ କହିଲେ କି ନାଇଁ, ଏବେ କିଣିବାନି ପ୍ରଭୁଜୀ, ଟିକେ ରୁହ, ଆଉ ଖାଲି 15 ଦିନ ରୁହ, ତାପରେ କିଣିବା, है ନା? ମୁଁ କହିଲି, 15 ଦିନ ପରେ କ'ଣ ପାଇଁ କିଣିବା, ଏବେ କିଣିବା ନା? ନାଇଁ ନାଇଁ ପ୍ରଭୁଜୀ, 15 ଦିନ ପରେ ବିଗ୍ ବିଲିୟନ୍ ଡେ ଆସିବ, ବିଗ୍ ବିଲିୟନ୍ ଡେ ଅନଲାଇନ୍ରେ। ବିଗ୍ ବିଲିୟନ୍ ଡେ ଏଇଟା କ'ଣ ଥାଉଛି ମୁଁ ଜଣା ନଥିଲା, ମୁଁ ତ କେବେ ଅନଲାଇନ୍ କିଣିନି। ସେ ଷ୍ଟୁଡେଣ୍ଟଟା ମୁଁ ପଚାରିଲି, ବିଗ୍ ବିଲିୟନ୍ ଡେ ମାନେ କ'ଣ? ସେ ଷ୍ଟୁଡେଣ୍ଟଟା ମୋତେ କହିଲେ କି ପ୍ରଭୁଜୀ, ବିଗ୍ ବିଲିୟନ୍ ଡେ ମାନେ ଯେଉଁ ସାମାନଟା 1000 ଟଙ୍କା ହେଉଛି ନା, ସେ ଟାଇମ୍ରେ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଅଫର୍ ମିଳିବ ତୁମକୁ, 300-400 ଟଙ୍କାରେ ସେ ସାମାନଟା ମିଳିଯିବ। ବୋଲେ ଆରେ ବଢ଼ିଆ है ନା। ବିଗ୍ ବିଲିୟନ୍ ଡେରେ, ବିଗ୍ ବିଲିୟନ୍ ଡେ ମାନେ ଦେଖ, ସମସ୍ତେ ଜାଣିଥିବେ ଦଶହରା ହେଲେ ବହୁତ ଡିସକାଉଣ୍ଟ ମିଳୁଛି, ଦିୱାଲି ହେଲେ ଅଲଗା ଅଲଗା ଦୋକାନ ମଲ୍ ଆନାରେ ବହୁତ ଡିସକାଉଣ୍ଟ ମିଳୁଛି। ସେମ୍ ସେମିତି ଏକା ଆମର କାର୍ତ୍ତିକ ମାସ ସେମିତି, ସେମ୍ କାର୍ତ୍ତିକ ମାସ ଆମର। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଦେଖ ମୋତେ ତ ଦରକାର ଥିଲା, ବିଗ୍ ବିଲିୟନ୍ ଡେ ଆସିଲା, ସ୍ପେଶାଲ ଡିସକାଉଣ୍ଟ ଅଫର୍ ହେଲା, ମୁଁ କିଣିଦେଲି। ସେ ଷ୍ଟୁଡେଣ୍ଟଟା ମୋ ପାଇଁ ଅର୍ଡ଼ର କରିଦେଲା। ଆଉ ଗୋଟେ ଷ୍ଟୁଡେଣ୍ଟ ଥିଲା, ସିଏ ଜାଣିଲା ଆରେ ଆଜି ବିଗ୍ ବିଲିୟନ୍ ଡେ, ସେ ଚେକ୍ କରୁଛି, ତାକୁ କିଛି ଦରକାର ନାହିଁ, ସେ ଚେକ୍ କରୁଛି କୋଉଟା କୋଉଟା ଶସ୍ତା, ଦେଖିବା ବାଇଚାନ୍ସ କିଣିଦେଇ ପରେ ମହଙ୍ଗା ହେଇଯିବ ନା, ଆଗରୁ କିଣିକି ରଖିଦେଇ। ମାନେ ସେ ଚାନ୍ସଟାକୁ ଆମେ ମିସ୍ କରିବାକୁ ଦଉନୁ, है ନା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ଗୋଟେ ଦିନ ଦୋକାନକୁ ଯାଇଥିଲି ସାଙ୍ଗମାନେ ତୁଲେ, ମୋତେ କିଛି କିଣିବାକୁ ନଥିଲା, ସାଙ୍ଗମାନେ କିଣିଲେ। ସେମାନେ କହିଲେ ଏ ଦୁଇଟା ଯଦି କିଣୁ ବୋଲେ ତିସରାଟା ଫ୍ରି। ମୁଁ କହିଲି ଆଚ୍ଛା, ମୋତେ ଦୁଇଟା କ'ଣ ଗୋଟେ ଦରକାର ନଥିଲା। ସେ ଡିସକାଉଣ୍ଟ ଅଫର୍ଟା ଦେଖିକିରି ମୁଁ ଦୁଇଟା କିଣିଲି, ତାପରେ ତିସରାଟା ଫ୍ରି ହେଲେ ଧରି ରହିଲି। ତାର ଅର୍ଥ କ'ଣ? ଏମିତି ଯଦି ଚାନ୍ସ ଆମତେ ମିଳୁଛି, ଆମେ ଛାଡ଼ୁନୁ ତାକୁ, ତୁରନ୍ତ ଆମେ ଆରେ ସେ ଦୋକାନରେ ଏତେ ଫ୍ରି, ଏମିତି ଏମିତି ଅଫର୍ ଅଛି, ଚାଲ ବୁଲିକିରି ଆୟା, କ'ଣ କିଣିବା? କିଛି କିଣିବାନି, ଦେଖିବା ବାଇଚାନ୍ସ କିଛି ମିଳିଲେ କିଣିଦା, ବୁଲିକିରି ଆୟା, କିଛି କାମ ନାହିଁ, କିଛି ପ୍ଲାନ୍ ନାହିଁ, କିଛି ଲିଷ୍ଟ ନାହିଁ, ଦେଖ ଯାଇକିରି 1000 2000 ଖର୍ଚ୍ଚ କରିକିରି ଆୟା। ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କ'ଣ କରିବା, ଏମିତି ଯଦି ଚାନ୍ସ ଆମତେ ମିଳୁଛି ନା, ଆମେ ଛାଡ଼ୁନୁ, है ନା? ହେଲେ କାର୍ତ୍ତିକ ମାସଟା ଆମ ପାଇଁ, ଭକ୍ତମାନଙ୍କ ପାଇଁ କ'ଣ? Big billion day. Big billion day ମାନେ ଯେଉଁଟା ବହୁତ କଷ୍ଟ, ଭକ୍ତିଟା ପାଇବା ପାଇଁ ଯେଉଁଟା ବହୁତ କଷ୍ଟ, ଭଗବାନ କହିଛନ୍ତି କାର୍ତ୍ତିକ ମାସରେ ଟ୍ରାଏ କର ଭକ୍ତି କରିବା ପାଇଁ, ମୁଁ ସବୁ ଦେଇଦେଇ ଦେଉଛି, ହଁ ମୁଁ ସବୁ ଦେଇଦେଇ ଦେଉଛି। କାର୍ତ୍ତିକ ମାସରେ ଗୋଟେ ମାଳା କଲେ କେତେଟା ମାଳା ହେଉଛି? ହଁ, କାର୍ତ୍ତିକ ମାସରେ ଯଦି ଆମେ ଗୋଟେ ମାଳା କରିବା ବୋଲେ 1000ଟା ମାଳା ହେଉଛି ସେ, ମାନେ ଭାବ, ହେ ନା? ହେଲେ ଗୋଟେ ଷ୍ଟୁଡେଣ୍ଟ ମୋତେ କହିଲେ, ହେଲେ ପ୍ରଭୁଜୀ ଭଲ, 16 ମାଳା କରିବା ଜରୁରତ ନାହିଁ, ଆମେ 1000ଟା ମାଳା କରିଦେଲୁ। ହେଲେ ମୁଁ ତାଙ୍କୁ କହିଲି, ଓ 1000ଟା ମାଳା, 16 ମାଳା କଲେ 16,000 ମାଳା ହେଇଗଲା ନା, ତାର ଅଲଗା ଗୋଟେ ବିଶେଷ ଇମ୍ପୋର୍ଟାନ୍ସ। କାର୍ତ୍ତିକ ମାସଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, है ନା? ଆମ ପାଇଁ ସେ ଅଫର୍ଟା ମିଳିଛି, ଡିସକାଉଣ୍ଟ ଅଫର୍, ଆମକୁ ଛାଡ଼ି ହେଉନାହିଁ ସେଇଟା। ହେଲେ ଏ କାର୍ତ୍ତିକ ମାସରେ ବହୁତ ସାରା ବହୁତ ସାରା ଲୀଳା ହେଇଛି। କାର୍ତ୍ତିକ ମାସ ରାଧାରାଣୀଙ୍କର ପ୍ରିୟ ମାସ, କୃଷ୍ଣର ପ୍ରିୟ ମାସ। ଆମେ ଏ ମାସରେ ଯଦି ସିରିୟସଲି ଯଦି ଭକ୍ତି କରିବା ବୋଲେ ବହୁତ ତେଜ, ବହୁତ ଫାଷ୍ଟରେ ଆଗକୁ ବଢ଼ିବା ଆମେ। ସେଥିପାଇଁ ଚାନ୍ସଟା ଆମେ ମିସ୍ କରିବାକୁ ଦେବୁ। ହେଲେ ମୁଁ କ'ଣ କହିଲି, ହ୍ୟାପି ଦିୱାଲି। ହେଲେ ହ୍ୟାପି ଦିୱାଲି କାଲି ନାଇଁ, ପରଦିନ। ବୈଷ୍ଣବମାନଙ୍କର ଦିୱାଲିଟା ହେଉଛି ପହରଦିନ, ହେଲା ଟ୍ୟୁସଡେ, ମଙ୍ଗଳବାର। ତ ସେଦିନ ଆଉ ଗୋଟେ ଲୀଳା ହେଇଥିଲା ବହୁତ ବିଶେଷ, ଗୋଟେ ସ୍ପେଶାଲ ଗୋଟେ ପାସ୍ ଟାଇମ୍ ହେଇଥିଲା ସେଦିନ। କ'ଣ ସେ ଲୀଳାଟା? ଦାମୋଦର ଲୀଳା।
ଦାମୋଦର ଲୀଳା ସମସ୍ତେ ଶୁଣିଥିବେ। ଯଶୋଦା ମୈୟା ଦାମୋଦରକୁ କୃଷ୍ଣକୁ ବାନ୍ଧିଦେଲେ। ହେଲେ ଆମେ ତା ବିଷୟରେ ହେଲେ ଟିକେ ଶୁଣିବା। ଏ କାର୍ତ୍ତିକ ମାସରେ ସେ ଦୀପୁଟା ଯେଉଁ ନାହିଁ କି, ଭକ୍ତିର ଦୀପୁଟା ଜଳାଇବା ପାଇଁ ଟିକେ ଆଜି କୋସିସ କରିବା। ଦାମୋଦର ଲୀଳା ଶୁଣିକିରି କୋସିସ କରିବା କି ସେ ଦୀପଟାକୁ କେମିତି ଆମେ ଆଉ ଥରେ ଜଳାଇବା। ହେଲେ ସେ ଦାମୋଦର ଲୀଳା ଦିୱାଲି ଦିନ ଏକା ହେଇଥିଲା। ଯେଉଁ ସ୍ପେଶାଲ ଦିୱାଲି ଦିନଟାରେ ଦାମୋଦର ଲୀଳା ହେଇଥିଲା, ଯେଉଁ ଯଶୋଦା ମୈୟା କୃଷ୍ଣକୁ ଯେଉଁ ବାନ୍ଧିଥିଲେ, ସେଇଟା ଦିୱାଲି ଦିନ ହେଇଥିଲା। ସମସ୍ତେ ଭାବିବେ କି ପ୍ରଭୁଜୀ, ଏ ଲୀଳାଟା ତ ଆମେ ଶୁଣିଛୁ, है ନା? ଆମେ ତ 20 ବର୍ଷ ହେଲା ଇସ୍କନ ଆସୁଛୁ, 15 ବର୍ଷ 10 ବର୍ଷ ହେଲା ଆମେ ଇସ୍କନରେ ଆସୁଛୁ। ସବୁ କାର୍ତ୍ତିକ ମାସରେ ସବୁ ସଣ୍ଡେରେ ଭକ୍ତମାନେ ଏ ଲୀଳାଟା କହୁଛନ୍ତି। ଆଇରେ କିଛି ନୂଆ ଜିନିଷ ନାହିଁ ପ୍ରଭୁଜୀ, କିଛି ନୂଆ ନାହିଁ ଆଇରେ, ଏଇଟା ଆମେ ଶୁଣିଛୁ ଅଲରେଡ଼ି, है ନା? ଆମେ ଭାବିପାରିବା ସେମିତି ଆମେ। ଲେକିନ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ବୁଝିବାକୁ ପଡ଼ିବ କି ଯେବେ ଆମେ ଲୀଳାଟାକୁ ଶୁଣୁଛୁ ନା, ଦେଖ, ଆଜି ଯଦି ଗୋଟେ ଲୀଳାଟାକୁ ଆମେ ଶୁଣିଛୁ, କାଲି ଯଦି ଆଉ ଥରେ ଶୁଣିବୁ ନା, ସେ ଦୁଇଟି ଯାହା ସେମ୍ ନାହିଁ। ଭକ୍ତି ମାର୍ଗରେ ଯେବେ ଆମେ ଲୀଳାଟାକୁ ଶୁଣିବା ନା, ସେଇଟା ସେମ୍ ନାହିଁ। ଗୋଟେ ଥର ମୁଁ ସୁଦାମାର ପାସ୍ ଟାଇମ୍ କହୁଥିଲି, ସୁଦାମାର ଲୀଳାଟା କହୁଥିଲି। ହେଲେ ମୁଁ କ୍ଲାସ୍ରେ ବସିଲି, ମୁଁ କହିଲି ଆଜି ଆମେ ସୁଦାମା ବାରରେ କହିବା। ହେଲେ ଗୋଟେ ଷ୍ଟୁଡେଣ୍ଟ କହୁଛି, ପ୍ରଭୁଜୀ ମୁଁ ଛୋଟ ଥିଲି, ପିଲାଦିନେ ମୁଁ ଶୁଣିଛି, ମୁଁ ଅଲରେଡ଼ି ଜାଣିଛି କ'ଣ ହେଲା ସୁଦାମାର ଯେଉଁ ଲୀଳାଟା। ସୁଦାମା ଆଉ କୃଷ୍ଣ ମଝିରେ ଦୁଇ ଜଣ ଯାକ ସାଙ୍ଗ ଥିଲେ, କ'ଣ କଲା ମୁଁ ଶୁଣିଛି। ମୁଁ କହିଲି ପିଲାଦିନେ ଶୁଣିଥିଲୁ 10 ବର୍ଷ ତଳେ, ଆଉ ତମେ ଆଜି ଶୁଣୁଛ, ସେ ଦୁଇଟି ଯାକ ଲୀଳା କ'ଣ ସେମ୍? ନାଇଁ, ସେଇଟା ସେମ୍ ନାହିଁ। ଆଚାର୍ଯ୍ୟମାନେ କହୁଛନ୍ତି ଯେବେ ଆମେ ଶୁଣୁଛୁ ନା, ଯେତେ ଥର ଆମେ ଶୁଣିବୁ ଆମ ହୃଦୟ ଭିତରେ ଶ୍ରଦ୍ଧାଟା ବଢ଼ିବ, ଆମର ସାକ୍ଷାତକାର ବଢ଼ିବ, ରିଅଲାଇଜେସନ୍ ବଢ଼ିବ। ଆମର ଗୁରୁ ମହାରାଜ, ଆମର ସ୍ପିରିଚୁଆଲ ମାଷ୍ଟର ଯେତେବେଳେ କ୍ଲାସ୍ ଦେବେ, ମୁଁ ଯେତେବେଳେ ନୂଆ ନୂଆ ଆସିଥିଲି ଭକ୍ତି ମାର୍ଗରେ, ମୁଁ ଭାବିବାର କ'ଣ ମହାରାଜ ଖାଲି ସବୁଦିନ ସେମ୍ କ୍ଲାସ୍ଟା ଦେଉଛନ୍ତି, କାଲି ବର୍ଷ ତଳେ ଏଇଟା ଏ ଜିନିଷ ଏ ପଏଣ୍ଟ ଯାହା କହିଥିଲେ, ଆଜି ହେଲେ ସେ ପଏଣ୍ଟ କହୁଛନ୍ତି, ଏ ସେମ୍ କ୍ଲାସ୍, ଆରେ କିଛି ସ୍ପେଶାଲ ନାହିଁ। 6-7 ମାସ ପରେ ତ ମୋତେ ଏଇଟା ବି ଜଣା ପଡ଼ିଗଲା କି ମହାରାଜ ଅଗଲା ପଏଣ୍ଟଟା କ'ଣ କହିବେ, କ୍ଲାସ୍ ଯେବେ ଦେଉଛନ୍ତି ନା, ଅଗଲା ଲୀଳାଟା କ'ଣ କହିବେ। ଲେକିନ୍ ମୁଁ ସେତେବେଳେ ନୂଆ ଥିଲି, ମୁଁ ବୁଝିପାରିଲିନି ସେ ପଏଣ୍ଟଟା। ଆଜି ମୁଁ ଯେତେବେଳେ ସେଇ ଇନଫ୍ୟାକ୍ଟ ତ ସମସ୍ତେ ଏଇଟା ମେହସୁସ କରିପାରିବ, ଏକ୍ସପିରିଏନ୍ସ କରିପାରିବ। ତମେ ଯଦି ନିଜର ଗୁରୁର ଯଦି କ୍ଲାସ୍ଟା ଯଦି ଶୁଣିବ, ସେମ୍ ଲେକ୍ଚରଟା ଯଦି ସବୁଦିନ ଶୁଣିବ, 100 ଥର ଯଦି ଶୁଣିବ ବୋଲେ ନୂଆ ନୂଆ ରିଏଲାଇଜେସନ୍ ଆସିବ। ସେମ୍ ଲେକ୍ଚରଟା ମୁଁ କହୁଛି, ଅଲଗା ଅଲଗା ଲେକ୍ଚର ନାହିଁ, ସେମ୍ ଲେକ୍ଚରଟା ସବୁଦିନ ସେଇ ଲେକ୍ଚରଟା ଶୁଣ, ନୂଆ ନୂଆ ସାକ୍ଷାତକାର ହେବ, ରିଏଲାଇଜେସନ୍ ହେବ। ହେଲେ ଆମେ କାର୍ତ୍ତିକ ମାସ, ସବୁ କାର୍ତ୍ତିକ ମାସରେ ଆମେ ଦାମୋଦର ଲୀଳାଟାକୁ ଶୁଣୁଛୁ, है ନା? ଲେକିନ୍ ଆଜି ହେଲେ ଯେତେବେଳେ ଶୁଣିବା ବେଲେ ଗୋଟେ ନୂଆ ସାକ୍ଷାତକାର ହେବ, ନୂଆ ରିଏଲାଇଜେସନ୍ ହେବ। ହେଲେ ଆମେ ଏମିତି ଯଦି ଭାବିବା କି ନାଇଁ ମୁଁ ତ ଶୁଣିଛି ଆଉ ଆଇରେ କିଛି ନୂଆ ଜିନିଷ ନାହିଁ, ଠିକ୍ ଅଛି, ନାଇଁ ନାଇଁ, ଯେତେ ଥର ଯେତେ ଅଲଗା ଅଲଗା ଭକ୍ତମାନଙ୍କଠୁ ଆମେ ଯଦି ଶୁଣିବାକୁ ମିଳୁଛି, ଆମେ ଶୁଣିବାକୁ ସେ ଅପରଚୁନିଟିଟା ମିସ୍ କରିବାକୁ ନାହିଁ। ହେଲେ ଦାମୋଦର ଲୀଳାରେ କ'ଣ ହେଇଥିଲା? ଗୋଟେ ମାଟି ନିଜର ପୁଅକୁ ବାନ୍ଧି ଦେଉଛି, है ନା? ଏ ଲୀଳାଟାରେ କ'ଣ ହେଉଛି? ଗୋଟେ ମା ନିଜର ପିଲାଟାକୁ ବାନ୍ଧି ଦେଉଛି। ଆରେ କ'ଣ ସ୍ପେଶାଲ? ସବୁ ଘରେ ଏମିତି ହେଇଥିବ, ସବୁ ଘରେ ଯେତିକି ମା ଅଛନ୍ତି ସମସ୍ତେ ନିଜ ପିଲାକୁ ବାନ୍ଧି ଦେଇଥିବେ କେବେ ନା କେବେ। ଆରେ ବେଶୀ ମିସ୍ଚିଭିୟସ୍ ହେବ, ବେଶୀ ବିଜାର କରିବ, ପରେଶାନ କରିବ ବୋଲେ ବାନ୍ଧି ଦେବା ତାକୁ, है ନା? ସମସ୍ତଙ୍କର ଏକ୍ସପିରିଏନ୍ସ, ନିଜେ ଆମ ଘରେ ହେଲେ ଆମେ ଦେଖିଛୁ। ହେଲେ ଏ ଲୀଳାଟାରେ ଏମିତି କ'ଣ ସ୍ପେଶାଲ ଯେ ଆମେ ତାକୁ ଡିସ୍କସ୍ କରିବା, है ନା? ଆଜି ସଣ୍ଡେ କ୍ଲାସ୍, ତମେ ଏତେ ଦୂରରୁ ଆସିଛ, है ନା? ସମସ୍ତେ ଏତେ ଦୂର ଦୂରରୁ ଆସିଛ, ହେଲେ ଏ ଲୀଳାଟାରେ ଏମିତି କ'ଣ ସ୍ପେଶାଲ କି ଆମେ ତାକୁ ବୁଝିବାକୁ କୋସିସ କରିବା। ଦେଖ, ଗୋଟେ ମାଟି ନିଜ ପିଲାକୁ ବାନ୍ଧିଲା, ସେଇଟା ଅର୍ଡ଼ିନାରୀ, ତାର କିଛି ବିଶେଷ ନାହିଁ, ସମସ୍ତେ ବାନ୍ଧି ଦେଉଛନ୍ତି, ନା? ପିଲାଟା ଇଆଡ଼େ ସିଆଡ଼େ ବୁଲୁଛି, ବେଶୀ ବିଜାର କରୁଛି, ଡିଷ୍ଟର୍ବ କରୁଛି, ତାକୁ ବାନ୍ଧିଦା, ସବୁ ଘରେ ହେଉଛି, କିଛି ନୂଆ କଥା ନାହିଁ। ଲେକିନ୍ ସେ ପିଲାଟା କିଏ, ସେଇଟା ଆମକୁ ଟିକେ ଜାଣିବାକୁ ପଡ଼ିବ, है ନା? ଯେବେ ଆମେ ଜାଣିବା ସେ ପିଲାଟା କିଏ, ବେଲେ ଏ ଲୀଳାଟା ବିଶେଷ ହେଇଯାଉଛି, ବହୁତ ସ୍ପେଶାଲ ଲୀଳା ହେଇଯାଉଛି। ପିଲାଟା ଅର୍ଡ଼ିନାରୀ ପିଲା ନାହିଁ, ସିଏ କୃଷ୍ଣ ଦାମୋଦର, है ନା? ଆମର ଭଳିଆ ଭୌତିକ ସିଏ ନାହିଁ, ତାଙ୍କେ ହେଲେ କୃଷ୍ଣ। ତାଙ୍କୁ ଯଶୋଦା ମୈୟା ବାନ୍ଧିଦେଲେ, ସେଥିପାଇଁ ଲୀଳାଟା ସ୍ପେଶାଲ ହେଇଯାଉଛି। କ'ଣ ପାଇଁ ଲୀଳାଟା ସ୍ପେଶାଲ ହେଇଯାଉଛି? କୃଷ୍ଣ କିଏ? କୃଷ୍ଣ କହୁଛନ୍ତି, ମଦଭୟାତ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦଭୟାତ। ଭଗବାନ ଭାଗବତମରେ କହୁଛନ୍ତି, କପିଲ ମୁନି ଦେବହୂତି କହୁଛନ୍ତି, ମଦଭୟାତ ବାତି ବାତୋୟಂ ସୂର୍ଯ୍ୟସ୍ତପତି ମଦଭୟାତ ବର୍ଷତି ଇନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରତି ମଦଭୟାତ, है ନା? ମଦଭୟାତ ବାତି ବାତୋୟମ ମାନେ ଏ ପବନଟା ଯେଉଁ ଚାଲୁନି, ଏଇଟା ମୋ ଡରରେ ଚାଲୁଛି। ଇନି ଭଗବାନ କହୁଛନ୍ତି, ମୋତେ ଡରୁଛି ସେ, ସେଥିପାଇଁ ସେ ଚାଲୁଛି, ନହେଲେ ସେ ଚାଲତାନି, ମୁଁ କଣ୍ଟ୍ରୋଲ କରୁଛି। ମଦ ଭୟାତ ବାତି ବାତୋୟମ ସୂର୍ଯ୍ୟସ୍ତପତି ମଦ ଭୟାତ। କେବେ ଆମେ ଦେଖିଛୁ କି ନା ସୂର୍ଯ୍ୟୋଦୟ ହେଲା, ସନରାଇଜ ହେଲା, ଟିକେ ଲେଟ୍ ହେଇଗଲା? କେବେ ଦେଖିଛୁ? ନାଇଁ ନା? ଆମେ ଦେଖ, ସବୁଦିନ ଦେଖୁଛୁ କି ସକାଳୁ ଯେବେ ଉଠିବା 5ଟା, 4:45, ନହେଲେ 5:30 ଯାଇ ସନରାଇଜ ହେଇଯାଉଛି। କେବେ ଏମିତି ହେଇଛି କି ଆଜି ହେଲାନି, 9ଟା 10ଟା ହେଇଗଲା? କେବେ ହେଇନି, ନାଇଁ ନା? ଯିଏ ମାନେ ଦେଖ, ଏତେ ବର୍ଷ ହେଲା ଆମେ ଦେଖୁଛୁ, କେବେ ଗଲତି ହେଇନି, ସନ୍ ସୂର୍ଯ୍ୟଠୁ କେବେ ଗଲତି ହେଇନି। ଭଗବାନ କହୁଛନ୍ତି ସୂର୍ଯ୍ୟସ୍ତପତି ମଦ ଭୟା, ସୂର୍ଯ୍ୟ ଉଦୟ ହେଉଛି କାହା ଡରରୁ? ମୋ ଡର, है ନା? ବର୍ଷତି ଇନ୍ଦ୍ର ଦହତି ଅଗ୍ନି, ମାନେ ଯେଉଁ ବର୍ଷାଟା ହେଉଛି, ଇନ୍ଦ୍ର ଯେଉଁ ବର୍ଷାଟା କରୁଛନ୍ତି, କାହା ଡର? ମୋତେ ଡରୁଛନ୍ତି ତାଙ୍କେ, है ନା? ମୃତ୍ୟୁଶ୍ଚରତି ମଦ ଭୟା, ଯେଉଁ ମୃତ୍ୟୁ ସିଏ ବି କୃଷ୍ଣଠୁ ଡରୁଛି, ଭୟ। ସମସ୍ତେ କୃଷ୍ଣକୁ ଡରୁଛନ୍ତି। ଲେକିନ ଏ ଲୀଳାଟା ସ୍ପେଶାଲ କ'ଣ ପାଇଁ? କୃଷ୍ଣ ଯଶୋଦାକୁ ଡରୁଛନ୍ତି, है ନା? ସେ କୃଷ୍ଣ ଯାହାକୁ ସମସ୍ତେ ଡରୁଛନ୍ତି, ସିଏ ଯଶୋଦାକୁ ଡରିଲେ, ସେଥିପାଇଁ ଏ ଲୀଳାଟା ସ୍ପେଶାଲ। କୃଷ୍ଣ ପୁତନାକୁ ଡରିଲେନି। ଆମେ ଡରିବା ନା ନାହିଁ ପୁତନାକୁ? ଆମେ ବହୁତ ଡରିବା। ପୁତନା ଅର୍ଡ଼ିନାରୀ ନାହିଁ, 84 ମାଇଲ୍ସ ତାଙ୍କର ଡାଇମେନସନ୍, 84, 84 ମାଇଲ ତାଙ୍କର, ଏତେ ବଡ଼। କୃଷ୍ଣ ବହୁତ ଛୋଟ ଥିଲେ, ପୁତନାକୁ ଡରିଲେନି। ଅଘାସୁର, ବକାସୁର, ଅରିଷ୍ଟାସୁର, ଯେତିକି ରାକ୍ଷସ, ଏମିତି କୁହାହେଉଛି କି ଭଗବାନ ସବୁଦିନ ଗୋଟେ ଗୋଟେ ରାକ୍ଷସକୁ ମାରି ଦେଉଥିଲେ। ତାଙ୍କ ପାଇଁ ସେଇଟା ଗୋଟେ ଖେଳ ଥିଲା, ମାରିଦେବା, ସରେଇଦେବା, ସେଇଟା ଗୋଟେ ଖେଳ ଥିଲା ତାଙ୍କ ପାଇଁ। କାହାଠୁ ଡରିଲେନି। ଲେକିନ କୃଷ୍ଣ କାହାଠୁ ଡରୁଛନ୍ତି? ଯଶୋଦା। ଯଶୋଦାଠୁ ତାଙ୍କେ ଡରୁଛନ୍ତି। ସେ କୃଷ୍ଣକୁ ଯଶୋଦା ବାନ୍ଧିଦେଲେ। ଗୋଟେ ଥର ପ୍ରଭୁପାଦ ପାଖକୁ ଗୋଟେ ଭକ୍ତ, ମାୟାବାଦୀ, ଗୋଟେ ମାୟାବାଦୀ ଭକ୍ତ ଆସିଲେ। ତାଙ୍କୁ କହିଲେ କି ମୁଁ ଭଗବାନ ହେବାକୁ ଚାହୁଁଛି, ମୁଁ ଗୁରୁ। ତାଙ୍କେ ଆକ୍ଚୁଆଲି ଗୋଟେ ବଡ଼ ମାୟାବାଦୀ ସମ୍ପ୍ରଦାୟର ତାଙ୍କେ ନା ପ୍ରିଚର ଥିଲେ। ତାଙ୍କେ ପ୍ରଭୁପାଦ ପାଖକୁ ଆସିଲେ, ତାଙ୍କୁ କହିଲେ ମୁଁ ସମସ୍ତଙ୍କୁ ଏମିତି ମନ୍ତ୍ରଟା ଦେଉଛି ଯାହାରେ ସେମାନେ ଭଗବାନ ହେଇଯିବେ, ଭଗବାନ ବନିବେ। ମୁଁ ନିଜେ ଭଗବାନ, ମୋ ଶିଷ୍ୟମାନଙ୍କୁ ମୁଁ ଭଗବାନ ବନେଇଦେବି। ପ୍ରଭୁପାଦ ଶୁଣିଲେ। ପ୍ରଭୁପାଦ କ'ଣ କହୁଛନ୍ତି? ପ୍ରଭୁପାଦ କହୁଛନ୍ତି, ଆରେ ତମେ ତ ଏମିତି ମନ୍ତ୍ର ଦେଉଛ କି ତମେ ଭଗବାନ ହେବାକୁ ମନ୍ତ୍ର ଦେଉଛ, ମୁଁ ମୋର ଶିଷ୍ୟମାନଙ୍କୁ ଏମିତି ମନ୍ତ୍ର ଦେଉଛି କି ସେମାନେ ଭଗବାନଠୁ ହେଲେ ବଡ଼ ହେଇଯିବେ। ସେ ମନ୍ତ୍ରଟା କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, है ନା? ତ ପ୍ରଭୁପାଦ କହିଲେ କି ମୁଁ ଏମିତି ମନ୍ତ୍ରଟା ଦେଉଛି, ସେ ମନ୍ତ୍ରଟା ଯିଏ ପଢ଼ିବ, ଯିଏ ଗାଇବ, ସିଏ ଭଗବାନଠୁ ହେଲେ ବଡ଼ ହେଇଯିବ। ଆମ ଯଶୋଦା କିଏ? ଯଶୋଦା ଭଗବାନଠୁ ହେଲେ ବଡ଼। ଯଶୋଦା ମୈୟା କ'ଣ କଲେ? କୃଷ୍ଣକୁ ବାନ୍ଧିଦେଲେ। ସେଥିପାଇଁ ଲୀଳାଟା ବହୁତ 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 ସ୍ପେଶାଲ। ଏ ଲୀଳାଟା ଏତେ ସ୍ପେଶାଲ କି ଏ ଲୀଳାରେ ଆମକୁ ଏଇଟା ଶିକ୍ଷା ମିଳୁଛି କି ଭକ୍ତ ଭଗବାନଠୁ ହେଲେ ବଡ଼। ଯଶୋଦା, ଯଶୋଦା ଶବ୍ଦର ଅର୍ଥ କ'ଣ? ଯିଏ ଭଗବାନଙ୍କୁ ଯଶ ପ୍ରଦାନ କରୁଛି। ତେବେ ଭଗବାନଙ୍କୁ କିଛି ଯଶର ଦରକାର ନାହିଁ, ଭଗବାନ ଅଲରେଡ଼ି ତାଙ୍କ ପାଖରେ ବହୁତ କିଛି ଅଛି।
ଲେକିନ ଆମର ଯଶୋଦା ମୈୟା ଦେଖ କେତେ ସ୍ପେଶାଲ ପର୍ସନାଲିଟି କି ତାଙ୍କେ ଭଗବାନର ଯେଉଁ ରେସ୍ପେକ୍ଟଟା ଆହୁରି ବଢ଼େଇ ଦେଲେ, है ନା? ଭଗବାନର ଯେଉଁ ଭଗବତ୍ତାଟା ଆହୁରି ବଢ଼େଇ ଦେଲେ ତାଙ୍କେ। କେମିତି? ଯଶୋଦା ମୈୟା ଏମିତି ଭକ୍ତ ଯିଏ ପୁରା ସଂସାରଟାକୁ ଶିଖେଇଲେ କି ଭଗବାନକୁ ଆମେ ବାନ୍ଧି ପାରିବା, ଭଗବାନଙ୍କୁ ଆମେ ବାନ୍ଧି ପାରିବା। ଦେଖ, ଏ ଲୀଳାଟା ଏତେ ସ୍ପେଶାଲ, ଭକ୍ତ ଆଉ ଭକ୍ତି ଭଗବାନଠୁ ହେଲେ ବଡ଼, ଏଇଟା ଆମେ ଶିଖିବାକୁ ମିଳୁଛି। ଏତେ ସ୍ପେଶାଲ, ଏତେ ବିଶେଷ ଏ ଲୀଳାଟା। ଦେଖ, କୋଉ ହେଲେ ପାସ୍ ଟାଇମ୍ଟା, କୋଉ ହେଲେ ଲୀଳାଟା ଆମେ ଗୋଟେ ଦିନ ସେଲିବ୍ରେଟ୍ କରୁଛୁ। ଜନ୍ମାଷ୍ଟମୀ କେତେ ଦିନ ସେଲିବ୍ରେଟ୍ କରୁଛୁ ଆମେ? ଗୋଟେ ଦିନ। ରାଧାଷ୍ଟମୀ ଗୋଟେ ଦିନ, है ନା? ଲେକିନ ଦାମୋଦର ଲୀଳାଟା ଆମେ କେତେ ଦିନ ସେଲିବ୍ରେଟ୍ କରୁଛୁ? ମାସେ, 30 ଦିନ ଖାଲି ଦାମୋଦର ଲୀଳା ଚାଲିଥାଉଛି। ସକାଳୁ ଗୋଟେ ଥର, ରାତି ଗୋଟେ ଥର, ସକାଳୁ ଗୋଟେ ଥର, ମାନେ ଏତେ ସ୍ପେଶାଲ। ଦେଖ, ଏ ଲୀଳାଟା 30 ଦିନ ଆକୁ ଆମେ ସେଲିବ୍ରେଟ୍ କରୁଛୁ। ଭଗବାନ କହିଲେ, ଭକ୍ତମାନେ କହୁଛନ୍ତି, ଆଚାର୍ଯ୍ୟମାନେ କହୁଛନ୍ତି, ଦେଖ, ଏ ଲୀଳାଟା ସବୁଠୁ ସ୍ପେଶାଲ ଲୀଳା, ସେଥିପାଇଁ ବାର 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 ଆମେ ଆକୁ ହେତୁ କରିବା, है ନା? ସତ୍ୟବ୍ରତ ମୁନି ଏତେ ବଢ଼ିଆ ଡିଭୋଟି, ତାଙ୍କେ ଏତେ ସୁନ୍ଦର ଗୋଟେ ସଙ୍ଗଟେ ଲେଖିଛନ୍ତି, है ନା? ଯେତେବେଳେ ତାଙ୍କେ ଦେଖିଲେ କି ଆରେ, ଯଶୋଦା ମୈୟା ବାନ୍ଧିଦେଲେ, ଆଚ୍ଛା, ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପମ, ସଚ୍ଚିଦାନନ୍ଦ ରୂପମ, ନମାମୀଶ୍ୱରମ ସଚ୍ଚିଦାନନ୍ଦ ରୂପମ। ଆମର ଭଳିଆ ଭୌତିକ ରୂପ ନାହିଁ, ସଚ୍ଚିଦାନନ୍ଦ ରୂପମ। ଆଗେ ତ ଆଗେ ସତ୍ୟବ୍ରତ ମୁନି କହୁଛନ୍ତି, ଇଏ ଅର୍ଡିନାରୀ ପିଲା ନାହିଁ, ସଚ୍ଚିଦାନନ୍ଦ ରୂପମ। ଲସତ୍ କୁଣ୍ଡଲମ ଗୋକୁଲେ ଭ୍ରଜମାନମ, ବୁଲୁଛନ୍ତି ଗୋକୁଳରେ। ଯଶୋଦାଭିୟୋଲୁଖଲାଧବମାନମ। ସେଇ ସଚ୍ଚିଦାନନ୍ଦ ରୂପଙ୍କୁ ଆମର ଯଶୋଦା କ'ଣ କଲେ? ପୁରା ଟାଇଟ୍ କରିକି ବାନ୍ଧିଦେଲେ। ପରାମୃଷ୍ଟମତ୍ୟନ୍ତ ତୋଦୃତ୍ୟ ଗୋପ୍ୟା। ସେ ଯଶୋଦା ମାଇକି ମୁଁ ପ୍ରଣାମ କରୁଛି, ବାପରେ, ତାଙ୍କେ କୃଷ୍ଣକୁ ବାନ୍ଧିଦେଲେ। ତାପରେ କ'ଣ ଲେଖୁଛନ୍ତି? ରୁଦନ୍ତମ ମୁହୁର୍ନେତ୍ରମ ୟୁଗ୍ମಂ ମୃଜନ୍ତମ। ରୁଦନ୍ତମ, କାନ୍ଦୁଛନ୍ତି ତାଙ୍କେ, କୃଷ୍ଣ କାନ୍ଦୁଛନ୍ତି, ଆକ୍ଟିଂ କରୁନାହାନ୍ତି, ଡ୍ରାମା କରୁନାହାନ୍ତି, କାନ୍ଦୁଛନ୍ତି, ଆଖିରୁ ପାଣି ବାହାରୁଛି। ଆଖିରେ କଳା ଲାଗିଥାଉଛି ନା? କଳା ଦେଖିଛ ନା ପିଲାନ୍ତି? ଆମେ ଯେତେ ମା ଯେତେବେଳେ ସେ କଳାଟାକୁ ଲଗାଉଛନ୍ତି, ପିଲାଟା ଯେତେବେଳେ କାନ୍ଦିବ ସିଏ କ'ଣ କରୁଛି? ଜେନେରାଲି ପିଲାଟା କ'ଣ କରୁଛି ସିଏ? ହଁ, ସେ ଏମିତି ଏମିତି କରିବ, ନା? ଆଖିରୁ ପାଣି ବାହାରିବ, ସେ ଏମିତି ଏମିତି ଯେତେବେଳେ କରିବ, ଯେତିକି କଳାଟା ଯେଉଁ ଆଖିରେ ଲାଗିଛି ନା, ପୁରା ଲାଗିଯିବ, ସିଏ ପୁରା ଫୈଲିଯିବ ନା? ସେମିତି କୃଷ୍ଣ ସୁଲେ ହେଲା। କୃଷ୍ଣ ଦାମୋଦର, ଇମାଜିନ୍ କର ଏଇଟା, କୃଷ୍ଣକୁ ବାନ୍ଧା ହେଇଯାଇଛି ଆଉ କୃଷ୍ଣ ତାଙ୍କର ଯେଉଁ ଆଖିଟା ଏମିତି ମନ୍ଥୁଛନ୍ତି। ରୁଦନ୍ତମ ମୁହୁର୍ନେତ୍ରମ ୟୁଗ୍ମಂ ମୃଜନ୍ତମ କରାମ୍ଭୋଜମ, ନିଜ ହାତରେ ତାଙ୍କେ ମନ୍ଥୁଛନ୍ତି, है ନା? କରାମ୍ଭୋଜ ୟୁଗ୍ମେନ ସାତଙ୍କ ନେତ୍ରମ। ସ ଆତଙ୍କ, ଭଗବାନ ଡରିଲେନି, ବହୁତ ବେଶୀ ଡରିଗଲେ। ସ ଆତଙ୍କ। ଦେଖ, ଡରର ଅର୍ଥ କ'ଣ? ଆରେ, ବହୁତ ସାରା ଭକ୍ତମାନେ ଆଇଛନ୍ତି, ଆଜି ପ୍ରସାଦ ସଫିସିଏଣ୍ଟ ହେବ ନା ନାହିଁ, ସରିଯିବ ପରା, है ନା? ଚାଲ ଆଗେ ତ ଯାଇ ଲାଇନ୍ରେ ଠିଆ ହେଇ ପଡ଼ି। ଏଇଟା ହେଉଛି ଗୋଟେ ଡର, ଛୋଟିଆ ଗୋଟେ ଡର ଗୋଟେ ନାଇଁ? ଲେକିନ ଇମାଜିନ୍ କର କି ଆମର ମନ୍ଦିର ଭିତରେ ଗୋଟେ ବମ୍ଟେ ଆଣି ରଖିଦେଇଛି କିଏ ବୋଲେ ଆମେ କ'ଣ ଡରିବା? ନାହିଁ। ଆତଙ୍କ ମାନେ ଆତଙ୍କବାଦୀ ମାନେ ଯେମିତି ଟେରରିଷ୍ଟ ମାନେ କେମିତି ଡରଉଛନ୍ତି, ସେମିତି ସ ଆତଙ୍କ ନେତ୍ରମ, ମାନେ ଭଗବାନର ଆଖିରେ ଛୋଟ ମୋଟ ଡର ନଥିଲା, ପୁରା ଡରିଗଲେ। ମୁହୁଶ୍ୱାସ କମ୍ପା ତ୍ରିରେଖାଙ୍କ କଣ୍ଠ। ପିଲାଟା କାନ୍ଦୁଛି ନା ଏମିତି? ମୁହୁଶ୍ୱାସ କମ୍ପା ତ୍ରିରେଖାଙ୍କ କଣ୍ଠ, ତ୍ରିରେଖାଙ୍କ କଣ୍ଠ।
ସ୍ଥିତଗ୍ରୈବಂ ଦାମୋଦରಂ ଭକ୍ତିବଦ୍ଧಂ ନା ମୁହୁଶ୍ୱାସ କମ୍ପା। କୃଷ୍ଣ କିଏ ମହାବିଷ୍ଣୁ ଜାଣିଥିବେ, है ନା? ମହାବିଷ୍ଣୁ କୃଷ୍ଣରୁ, ମାନେ କୃଷ୍ଣରୁ ବଳରାମ ଆସୁଛନ୍ତି, ବଳରାମରୁ ଚତୁର୍ବ୍ୟୁହ, ଚତୁର୍ବ୍ୟୁହରୁ ପରେ ଶଙ୍କର୍ଷଣ, ଶଙ୍କର୍ଷଣରୁ ଅଲଗା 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 ପୁରା ଏକ୍ସପାନ୍ସନ୍, ସେଟା ପୁରା ମ୍ୟାପ୍ ଅଛି ଆମର ଭାଗବତମରେ। ତାପରେ ଆମର ମହାବିଷ୍ଣୁ ଆଉଛନ୍ତି, କାରଣୋଦକଶାୟୀ ବିଷ୍ଣୁ। ସମସ୍ତେ ଶୁଣିଥିବେ, କାରଣୋଦକଶାୟୀ ବିଷ୍ଣୁ ଯେତେବେଳେ ଶ୍ୱାସଟା ଛାଡ଼ୁଛନ୍ତି କ'ଣ ହେଉଛି? ପୁରା ବ୍ରହ୍ମାଣ୍ଡ, ଯେତିକି ବ୍ରହ୍ମାଣ୍ଡ ସବୁ କ୍ରିଏସନ୍ ହେଇଯାଉଛି, ସବୁ ବାହାରି ଯାଉଛି। ଆଉ ଯେତେବେଳେ ସାଁସଟା ଆଉ ଥରେ ଭିତରୁ ନେବେ, ପ୍ରଳୟ ହେଇଯାଉଛି, ସବୁ ବ୍ରହ୍ମାଣ୍ଡ ନଷ୍ଟ ହେଇଯାଉଛି। ସିଏ ହେଲେ ମହାବିଷ୍ଣୁ, है ନା? ଆଉ ଆମର କୃଷ୍ଣ ଦାମୋଦର କ'ଣ କରୁଛନ୍ତି? କେତେ ଫାଷ୍ଟ ଦେଖ, ତାଙ୍କେ ଡରୁଛନ୍ତି। ତାଙ୍କର ଗୋଟେ ସାଁସରେ ପୁରା ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ କ୍ରିଏସନ୍ ହେଇଯାଉଛି, ନଷ୍ଟ ହେଇଯାଉଛି। ଦେଖ, ସେ କୃଷ୍ଣ ଡରୁଛନ୍ତି। ହେଲେ ସତ୍ୟବ୍ରତ ମୁନି ଯେତେବେଳେ ପାସ୍ ଟାଇମ୍ଟା ଲୀଳାଟାକୁ ଦେଖୁଛନ୍ତି ନା, ଏତେ ପ୍ରେମରେ ସେ ଦାମୋଦର ଅଷ୍ଟକମଟା ଲେଖି ଲେଖି ଯାଉଛନ୍ତି। ଆମେ ଯଦି ଯେବେ ଗାଇବା ନା, ଏଇଟା ଯେବେ ହେତୁ ରଖିବା, ରିମାଇଣ୍ଡ କରିବା, ସ୍ମରଣ କରିବା ବୋଲେ ଆମେ ପୁରା ସେ ଦାମୋଦର ଲୀଳାଟାକୁ ଏକ୍ସପିରିଏନ୍ସ କରିପାରିବା, है ନା? ତ କ'ଣ ହେଇଥିଲା ଦାମୋଦର ଲୀଳାରେ? ସେ ଯଶୋଦା ମୈୟା ଆମ କୃଷ୍ଣକୁ ବାନ୍ଧିଦେଲେ ପୁରା। କେତେ ସ୍ପେଶାଲ ପାସ୍ ଟାଇମ୍ଟା। ଦିୱାଲି ଦିନ ସକାଳୁ ସକାଳୁ ଯଶୋଦା ମୈୟା ଉଠିଲେ, है ନା? ଯଶୋଦା ମୈୟା ଉଠିଲେ ସକାଳୁ, ପ୍ଲାନ୍ କଲେ, ଏ କୃଷ୍ଣ ସବୁଦିନ ଯାଉଛି ମାଖନ ଚୋରଉଛି, ଆମ ଘରେ ଏତେ ଏତେ ଯାହା ମାଖନ ରଖାହେଇଛି, ଏ କୃଷ୍ଣକୁ ଭଲ ଲାଗୁନି, ଏ ବାହାରେ ଯାଇକିରି ଅଲଗା ଅଲଗା ଗୋପୀମାନଙ୍କ ଘରୁ ଯାଇକିରି ମାଖନ ଚୋରଉଛି। ସବୁଦିନେ ସବୁଦିନେ ଲୋକ ଆଇକିରି ମୋତେ କମ୍ପ୍ଲେଣ୍ଟ କରୁଛନ୍ତି। ଦେଖ, ଯଶୋଦା ମୈୟା ପାଖରେ କେତୋଟା ଗାଈ ଥିଲା? 9ଟା। ହଁ, ନାଇଁ କି? ମାନେ ଜାଣିନି ଟିକେ ଲୋକମାନେ। ଯଶୋଦା ଆଉ ନନ୍ଦ ମହାରାଜ ପାଖରେ କେତୋଟା ଗାଈ ଥିଲେ? 9 ଲକ୍ଷ, 9 ଲାକ୍ସ। 9 ଲକ୍ଷ ଗାଈ ମାନେ କେତେ କ୍ଷୀର ବାହାରୁଥିବ ଯେ, ଓହ କେତେ ମାଖନ ଥିବ ଯେ ଘରେ। 9 ଲକ୍ଷ ମାନେ ଆମେ ବୁଝିପାରିବାନି ସେ ଜିନିଷଟାକୁ। 9 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ନାହିଁ, 9 ଲକ୍ଷ ଗାଈ ଅଛି ଗୋଟେ ଘରେ। ମାନେ ଗୋଟେ ଗାଁଟାରେ ଗୋଟେ ରଜା ପାଖରେ 9 ଲକ୍ଷ ଗାଈ, है ନା? ମାନେ ସେଇଟା ବୁଝା ପଡ଼ିବନି ଆମକୁ। 9 ଲକ୍ଷ ଗାଈ କେମିତି କୋଉଠି ରଖୁଥିଲେ, ସେ ଗୋଶାଲାଟା କେତେ ବଡ଼ ଥିଲା, ତାଙ୍କୁ ସମ୍ଭାଳିବା ପାଇଁ କେତେ ଲୋକ ଥିଲେ, କେମିତି ପ୍ଲାନିଂ କରୁଥିବେ ନାଇଁ? ଗୋଟେ କମ୍ପାନୀଟି ଚଲାଇବା ପରେ ଆମର ଅମ୍ବାନୀ ହେଲେ ଫେଲ୍ ହେଇଯିବେ ତାହିଁ। କେମିତି ସେ ପ୍ଲାନ୍ଟା 9 ଲକ୍ଷ ଗାଈକି ମ୍ୟାନେଜ୍ କରିବାଟା ମାନେ, ହଁ, କେତେ ଇମ୍ପୋର୍ଟାଣ୍ଟ ସେ ଜିନିଷଟାକୁ। ଆଉ ଏମିତି ଖାଲି ନନ୍ଦ ମହାରାଜ ପାଖରେ ଥିଲା, ଆଉ ବାକି ଗାଁଟେ ଯାରେ ଗୋକୁଳରେ ଅଲଗା ଅଲଗା ଲୋକ ପାଖରେ ବହୁତ ସାରା ଗାଈ ଥିଲେ। ସେ ସବୁ ଯାକ ଗାଈରୁ ଯେଉଁ କ୍ଷୀରଟା ବାହାରିବ ତାହିଁରୁ ମାଖନ ହେବ। ସେ ମାଖନଟା ନନ୍ଦ ମହାରାଜର ଘରେ ଅଛି। ମାନେ କେତେ ମାଖନ ରହିବନି ନାଇଁ? ଯଦି କୃଷ୍ଣ ଚାହିଁବେ ବେଲେ ଦିନ ରାତି ଗାଧେଇ ପାରିବେ, ତାଙ୍କେ ସ୍ନାନ କରିବେ ମାଖନରେ। ହେଲେ ହେଲେ କୃଷ୍ଣ ଯାଉଛନ୍ତି ବାହାରି ଚୋରେଇବା ପାଇଁ। ହେଲେ ଯଶୋଦା ମୈୟା ଭାବିଲେ କ'ଣ କରି, ଆଜି ଗୋଟେ ସ୍ପେଶାଲ ଗୋଟେ ଜିନିଷଟେ କରି। ହେଲେ ଯଶୋଦା ମୈୟା ପ୍ଲାନ୍ କଲେ, ଦେଖ ମୁଁ ସବୁଦିନ ଏ ଯେଉଁ ମାଖନ ବନାଉଛି ନା, ବାକି ଦାସୀମାନେ ବନାଉଛନ୍ତି, ସେଥିପାଇଁ କୃଷ୍ଣକୁ ଭଲ ଲାଗୁନି। ଆଜି କିଏ ବନାଇବ ମାଖନ? ଆଜି ମୁଁ ବନେଇ। ଯଶୋଦା ମୈୟା ଭାବିଲେ ସବୁ ମୁଁ ବିଜି, ତାଙ୍କେ ରାନୀ ନା, ତାଙ୍କେ ଛୋଟ ମୋଟ ଲୋକ କି ନାଇଁ, ତାଙ୍କେ ରାନୀ ପୁରା। ହେଲେ ରାନୀ ହେଲେ ତାଙ୍କ ପାଖରେ ବହୁତ ଅଲଗା ସେବା ଥିଲା, ତାଙ୍କେ ଏବେ ମାଖନ ବନେଇବାର ନାହିଁ। ସେଦିନ ତାଙ୍କେ ଭାବିଲେ ନାଇଁ, ଆଜି ଯେତିକ ଦାସୀମାନେ ସମସ୍ତଙ୍କୁ ମୁଁ କ'ଣ କହି, ତମର ଛୁଟି, ଆଜି ଦିୱାଲି, ହ୍ୟାପି ଦିୱାଲି ମନ, ଯାଅ ଘରୁ ବଳରେ, है ନା? ଆଜି ମାଖନ ବନେଇବାର କାମଟା ମୁଁ। ଆଉ ଯେଉଁ ଲୋକମାନେ କହିଲେ ନାଇଁ ନାଇଁ ଆମେ ଛୁଟି ଲଉନି, ଦିୱାଲିଟା ଆମେ ମନ୍ଦିରରେ ସେବା କରୁ, କେତେ ଲୋକ କହିବେ ନା, ଦିୱାଲି ଆମେ ଛୁଟି ନେବୁନି, ଆମେ ମନ୍ଦିରରେ ସେବା କରୁ। ହେଲେ ସେମାନେ କହିଲେ, ନାଇଁ, ଆମେ ସେବା କରୁ ଘରେ। ହେଲେ ସେମାନଙ୍କୁ ଅଲଗା ଅଲଗା ସେବା ଦିଆହେଲା। ଯଶୋଦା ମୈୟା, ଏଇଟା ଭାଗବତମରେ ଲେଖା ହେଇଛି, ଯଶୋଦା ମୈୟା ସମସ୍ତଙ୍କୁ ଅଲଗା ଅଲଗା ସେବା ଦେଇଦେଲେ। ଲେକିନ ମାଖନ ବନେଇବାର ସେବାଟା କିଏ ନେଲା? ଯଶୋଦା ମୈୟା ନିଜେ। ମାନେ ଆଠୁ ଆମେ ଶିଖିପାରିବା କି ଭଗବାନର ଯେଉଁ ସେବାଟା, ଯେଉଁ ସ୍ପେଶାଲ ସେବା ଯାହା ଆମକୁ ନିଜେ କରିବା ଦରକାର। କେବେ କେବେ ଭକ୍ତମାନର ଗୋଟେ ଗୁଣଟା ଥାଉଛି, ଯେଉଁ ସେବାଟା ମିଳିବ ତାକୁ ଆମେ ଦେଇଦେଉଛୁ, ଡେଲିଗେଟ୍, ତମେ କର ଏଇଟା, ଏଇ ସେବାଟା ତମେ କର, ସେ ସେବାଟା ତମେ କର। ଆଉ ପ୍ରଭୁଜୀ ତମେ କ'ଣ କରିବ? ନାଇଁ, ମୁଁ ଟିକେ ଆରାମ କରିବି। ନାଇଁ ନାଇଁ, ଯଶୋଦା ମୈୟା ସମସ୍ତଙ୍କୁ ସେବା ଦେଲେ ଆଉ ନିଜେ ମାଖନ ବନେଇବା ପାଇଁ ବସିଲେ। ହେଲେ ଯଶୋଦା ମୈୟା ଯେତେବେଳେ ମାଖନ ବନେଇଲେ, ଖାଲି ମାଖନ ବନଉନାହାନ୍ତି, ବହୁତ ସ୍ପେଶାଲ ଗୋଟେ ମାଖନ ବନଉଛନ୍ତି ତାଙ୍କେ। ସେ ମାଖନଟା ବନେଇଲାରୁ ତାଙ୍କେ କ'ଣ କରୁଛନ୍ତି ଯେ, ଆନ୍ୟାନି ଚ ଗୀତାନି ତଦ୍ବାଲ ଚରିତାନି ଚ, है ନା? ତ ଯେତେବେଳେ ମାଖନଟା ବନଉଛନ୍ତି ତାଙ୍କେ କୃଷ୍ଣର ଅଲଗା ଅଲଗା ଯେତିକି ଲୀଳା ହେଇଛି ନା, ସବୁ ଗାଉଛନ୍ତି ତାଙ୍କେ, ସବୁ ଯାହା ଲୀଳା ତାଙ୍କେ ଗାଉଛନ୍ତି, है ନା? ଯେତେବେଳେ ସେ ଲୀଳା ଯାହା ଗାଉଛନ୍ତି, ତାର ଅର୍ଥ କ'ଣ? କୀର୍ତ୍ତନ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ରର କୀର୍ତ୍ତନ କରୁଛନ୍ତି ମାଖନ ବନେଇଲା। ହେଲେ ଆମେ ହେଲେ ଯେତେବେଳେ ଘରେ ସେବା କରିବା, ଘରେ ସେବା କଲାଠୁ ଟାଇମ୍ ପାସ୍ କଲେ ହଇ, ଭୌତିକ ଜିନିଷ ଡିସ୍କସ୍ କରିବା ମାନେ। ଯଦି ଆମେ ଭଗବାନ ପାଇଁ ଭୋଗ ବନାଉଛୁ, ମାନେ ଆମେ କ'ଣ କରିବାକୁ ପଡ଼ିବ? ଭଗବାନର କୀର୍ତ୍ତନ କରି ଶୁଣିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ହେବ। ଯେତେବେଳେ ଯଶୋଦା ମୈୟା ସେ କୀର୍ତ୍ତନଟା କରୁଥିଲେ, ଭଗବାନ କ'ଣ କରୁଥିଲେ? ଶୋଇଥିଲେ, ତାଙ୍କେ ରେଷ୍ଟ ନେଉଥିଲେ। ସକାଳ ଟାଇମ୍ଟା ନା, ପିଲା ଲୋକ ତ ଶୋଇବ। ସେ କୀର୍ତ୍ତନଟା ଏମିତି କୀର୍ତ୍ତନ ଥିଲା, ଭଗବାନ ନିଦ ଭାଙ୍ଗିଗଲା। କିଏ ଏଇଟା ଡାକୁଛି ମୋତେ? ମୋ ମା। ଚାଲ ଯିବା ଯିବା, ମୁଁ ଏଇଠି ଶୋଇଛି, ମୁଁ ବୋର୍ ହେଉଛି, ମାଟା ଡାକୁଛି, ମୁଁ କେମିତି ଏଇଠି ରହି? ନାଇଁ, ତାଙ୍କେ ଉଠିଲେ, ଭଗବାନ ଉଠିଲେ, ଉଠିକିରି ତାଙ୍କେ ମା ପାଖକୁ ଗଲେ। ଦେଖ ଭଗବାନ କିଏ? ଭଗବାନ ହେଉଛନ୍ତି ଆତ୍ମାରାମ। ଭଗବାନଙ୍କୁ ଭୋକ ଲାଗୁଛି? ଭଗବାନଙ୍କୁ ଭୋକ ଲାଗୁଛି? ଭଗବାନଙ୍କୁ ବିଲକୁଲ ଭୋକ ଲାଗୁନି। ଆତ୍ମାରାମ ତାଙ୍କେ ଦେଇ କୁହାଯାଇଛି। ସେ ଭଗବାନ ଯେତେବେଳେ ଉଠିକିରି ଆସିଲେ ଯଶୋଦା ମୈୟା ପାଖକୁ, ତାଙ୍କେ ଭୋକ ଲାଗିଲା। ତାଙ୍କେ ଆସିକିରି ଯଶୋଦା ମୈୟାର ହାତଟାକୁ ଧରିଲେ। ତାଙ୍କୁ କହୁଛନ୍ତି, ମାନେ କୃଷ୍ଣ କହୁଛନ୍ତି, ମୋତେ ଭୋକ ଲାଗୁଛି, ମୋତେ କ୍ଷୀର ପିଇବାକୁ ଅଛି। ହେଲେ ଯଶୋଦା ମୈୟା କ୍ଷୀର ପିଇବାକୁ ଷ୍ଟାର୍ଟ କଲେ। ଷ୍ଟାର୍ଟ କଲୁରେ କ'ଣ ହେଲା କି ଦେଖ, ତାଙ୍କ ପାଖରେ ଯେଉଁ 9 ଲକ୍ଷ ଗାଈ ଥିଲେ ନା, ତାହିଁରୁ କିଛି ସ୍ପେଶାଲ 10ଟା ନା କେତେଟା ଗାଈ ଥିଲେ ତାଙ୍କ ପାଖରେ। ସେ ଗାଈର ନାଁ ମୋତେ ହେତୁ ନାହିଁ, କାହାକୁ ହେତୁ ଅଛି କି ସେ ଗାଈ, ସେ ସ୍ପେଶାଲ ଗାଈର ନାଁ କ'ଣ? ନାଇଁ, ପଦ୍ମଗନ୍ଧା, ଓକେ। ହେଲେ ସେ ଯେଉଁ 9ଟା ନା 10ଟା ଯେଉଁ ଗାଈ ଥିଲେ, ତାଙ୍କର କ୍ଷୀର କାଢ଼ିକିରି ତାଙ୍କେ ବଏଲ୍ କରିବା ପାଇଁ ରଖିଥିଲେ, ଫୁଟାଇବା ପାଇଁ ରଖିଥିଲେ। ଏ ସେଇଟା ବାହାରି ପଳେଇ ଆଇଲା। ଯେତେବେଳେ ବାହାରି ଆଇଲା, ଯଶୋଦା ମୈୟା କ'ଣ କଲେ? ଛାଡ଼ିଦେଲେ ସେଇଠି। ଯଶୋଦା ମୈୟା ତାଙ୍କୁ ଛାଡ଼ିଦେଲେ। ତାଙ୍କେ ଗଲେ ସେ କ୍ଷୀରଟା ଦେଖିବା ପାଇଁ। ଆରେ, କ୍ଷୀରଟା ନଷ୍ଟ ହେଇଗଲା। ଦେଖ, 9 ଲକ୍ଷ ଗାଈରେ ସେ 9ଟା ଗାଈରୁ ସେ କ୍ଷୀରଟା ବାହାରିଛି, ନଷ୍ଟ ହେଇଗଲା, କେତେ କଷ୍ଟ ହେବନି ନାଇଁ? ଯଶୋଦା ମୈୟା ଧାଇଁଲେ କ୍ଷୀର ପାଇଁ କୃଷ୍ଣକୁ ଛାଡ଼ିକିରି। ହେଲେ କୃଷ୍ଣ ରାଗ ଲାଗିଲା, କହିଲେ, ଆରେ ମୁଁ କ୍ଷୀର ସାଗର ଛାଡ଼ିକିରି ଆସିଲି। କ୍ଷୀର ସାଗର ବୁଝୁଛନ୍ତି ନା? ମାନେ କ୍ଷୀରର ସାଗର, କ୍ଷୀରର ଓସିଆନ୍, ଭଗବାନ ତାଇଁରେ ଶୋଉଛନ୍ତି। ଭଗବାନ କହୁଛନ୍ତି, ମୁଁ ସେଇଟା ଛାଡ଼ିକିରି ଆସିଛି, ଆଉ ତୁ ଏ ଗୋଟେ ଟିକେ ନା ଛୋଟ 2 ଲିଟର 3 ଲିଟର କ୍ଷୀର ପାଇଁ ଧାଉଁଛୁ। ନା ନା, ହେଲେ ଭଗବାନ ବହୁତ କ୍ରୋଧ ଆସିଲା। ଦେଖ, ଭଗବାନ ଗୁଣାତୀତ, ତାଙ୍କ ରଜଗୁଣ କେବେ ଏଫେକ୍ଟ ହେଉନି। କ୍ରୋଧ ମାନେ ରଜଗୁଣର ପ୍ରତୀକ। ଲେକିନ ଭଗବାନ କ୍ରୋଧ ଆସିଲା। ହଁ, ଲେକିନ ସେ କ୍ରୋଧଟା ରଜଗୁଣ ନାହିଁ, ସେଇଟା ଶୁଦ୍ଧ ସତ୍ୱ। ଭଗବାନ ଲୀଳା କରିବାକୁ ଚାହୁଁଥିଲେ। ରାଗିକିରି ପୁରା କ୍ରୋଧରେ ଭଗବାନ କ'ଣ କଲେ? ଗୋଟେ ପଥରଟି ପଡ଼ିଥିଲା ସାଇଡ଼୍ରେ, ସେ ପଥରଟା ଫିଙ୍ଗିଦେଲେ, ଯେଉଁ ମଟକାଟା, ସେ ମଟକାଟାକୁ ଫଟେଇ ଦେଲେ, ତାଙ୍କେ ଭାଙ୍ଗିଦେଲେ। ଏଡ଼ି ଏଡ଼ି ପିଲା, ତାଙ୍କର କେତେ ବୁଦ୍ଧି ଯେ, ତାଙ୍କେ କ'ଣ ଭାବିଲେ କି ମୁଁ ଫଟେଇ ଦେଇ, ମୁଁ ଭାଙ୍ଗି ଦେଇ ନା, ମୋତେ ମା ଛାଡ଼ିକିରି ପଳେଇଲା। ଆଉ ଆଚାର୍ଯ୍ୟମାନେ ଆକ୍ଚୁଆଲି ଆଇରେ ବହୁତ ଡିଟେଲରେ କୁହାଯାଇଛି ଏ ଲୀଳାଟା, ଆମେ ଡିଟେଲରେ କହିବାନି, ନହେଲେ ସମସ୍ତେ ବୋର୍ ହେଇଯିବେ, है ନା? ସେଥିପାଇଁ ମୁଁ ସର୍ଟରେ କହି। ହେଲେ ସେ ମାଠିଆଟାକୁ, ସେ ମଟକାଟାକୁ ତାଙ୍କେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ କୃଷ୍ଣଙ୍କୁ କ'ଣ ରିଅଲାଇଜ୍ ହେଲା ଯେ ବାପରେ, ମୁଁ ତ ବୁଝିଲିନି, ମୁଁ ଜାଣିପାରିଲିନି, ମୁଁ ମଟକାଟାକୁ ଭାଙ୍ଗିଦେଲି। ଏବେ ଯଶୋଦାମୟ ପିଟିବ, ମା ମୋତେ ଏବେ ପିଟିବ। ଦେଖ, ଯେତେବେଳେ ଭାଙ୍ଗୁଥିଲେ କ୍ରୋଧ ଥିଲା, ଜାଣିପାରିଲିନି, ଲେକିନ ଯେତେବେଳେ ଫଟେଇ ଦେଲେ ତାପରେ ତାଙ୍କ ଜଣାପଡ଼ିଲା, ହେ ଭଗବାନ, ଏବେ କ'ଣ କରିବି, ଯଶୋଦା ମୈୟା ତ ମୋତେ ପନିଶମେଣ୍ଟ ଦେବେ। ତାଙ୍କେ ଧାଇଲେ, କହିଲେ ନାଇଁ ନାଇଁ, ମୁଁ ଏଇଠି ରହିବିନି, ମୁଁ ଯିବି ଦୁସରା ରୁମ୍ ପଳେଇ ଗୋଟେ ହେଲା ଛୁପିଜି। ହେଲେ ଭଗବାନ ଯେତେବେଳେ ଦୁସରା ରୁମ୍ ଗଲେ, ସେଇଠି ଅଲଗା ଅଲଗା ମାଖନ ରଖା ହେଇଥିଲା। ହେଲେ ଆଚାର୍ଯ୍ୟମାନେ କହୁଛନ୍ତି ସେ ମାଖନ ପୁରାନା ମାଖନ ଯାହା ଥିଲା, ପୁରୁଣା ମାଖନ ଯାହା ଥିଲା, ସେଇଠି ବହୁତ ସାରା ମାଙ୍କଡ଼ ମାନେ ଥିଲେ। ଦିୱାଲିର ଦିନ ଥିଲା ନା। ହେଲେ ଭଗବାନଙ୍କୁ ହେତୁ ଆଇଲା କି ଆରେ, ମାଙ୍କଡ଼ମାନଙ୍କର ହେଲ୍ପ ନେଇକିରି ମୁଁ ରାବଣ ତୁଲେ ଜିତିଥିଲି, ଲୋକମାନେ ହ୍ୟାପି ଦିୱାଲି ମନାଉଛନ୍ତି, ଚାଲ ମାଙ୍କଡ଼ମାନଙ୍କୁ ଟିକେ ମାଖନ ଖୋଇବା। ହେଲେ ଭଗବାନ ସମସ୍ତଙ୍କୁ ମାଖନ ଖୋଇଲେ। ମାଖନଟା ଖୋଇ ସାରିଲା ପରେ ଟିକେ ଦେର ପରେ ଆମର କୃଷ୍ଣ ଆସିଲେ, ମାନେ ଯଶୋଦା ମୈୟା ରିଟର୍ନ ଆସିଲେ। ହରେ କୃଷ୍ଣ। ଆବାଜଟା ଲାଷ୍ଟ ଯାଏଁ ଆସୁଛି କ୍ଲିୟର? ଓକେ, ହରେ କୃଷ୍ଣ। ତ ଯଶୋଦା ମୈୟା ରିଟର୍ନ ଆସିଲେ ଦେଖିବାକୁ କି ଆରେ କ'ଣ ହେଇଛି ରୁମ୍ରେ। ଯଶୋଦା ମୈୟା ଯେତେବେଳେ ରିଟର୍ନ ଆସିଲେ, ତାଙ୍କେ ଦେଖିଲେ ଆରେ ଏତେ ବଡ଼ ମଟକାଟା ପୁରା ମାଖନ ବନାଉଥିଲା, ଭାଙ୍ଗି ଯାଇଛି, ପୁରା ସ୍ପ୍ରେଡ୍ ହେଇଯାଇଛି, ପୁରା ଇଆଡ଼େ ସିଆଡ଼େ ସବୁ ଯାହା ଯେତିକି ମାଖନ ମଟେରିଆଲ ଥିଲା ସବୁ ସ୍ପ୍ରେଡ୍ ହେଇଯାଇଛି, ନଷ୍ଟ ହେଇଯାଇଛି। ହେଲେ ଯଶୋଦା ମୈୟାକୁ କିଛି ବେଶୀ ରିସର୍ଚ୍ଚ କରିବାକୁ ପଡ଼ିଲାନି, କିଏ ଭାଙ୍ଗିଛି, କିଏ ଭାଙ୍ଗିଥିବ, ଆମ କୃଷ୍ଣ ଭାଙ୍ଗିଥିବେ। ହେଲେ ଯଶୋଦା ମୈୟା ତାଙ୍କେ ମା ନା, ତାଙ୍କେ ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କେ ଜାଣିଦେଲେ କି ହଁ କୃଷ୍ଣ ଭାଙ୍ଗିଛନ୍ତି, କୁଆଡ଼େ ଗଲା ଇଏ। ହେଲେ ଖୋଜିଲେ, ହଁ ଏ ଯେଉଁ ମାଖନଟା ଯେଉଁ ପଡ଼ିଥିଲା କ୍ଷୀରଟା, ତାହିଁରେ ତାଙ୍କର ଗୋଡ଼ର ନିଶାନୀଟା ଥିଲା, ଫୁଟପ୍ରିଣ୍ଟ। ସେଇଟାକୁ ଦେଖି ଦେଖି ଯଶୋଦା ମୈୟା ପଳେଇଲେ ସେ ରୁମ୍। ସେ ରୁମ୍ ଯେତେବେଳେ ଗଲେ, ଯଶୋଦା ମୈୟା ଦେଖୁଛନ୍ତି, ଆଚ୍ଛା ଇଏ ମାଙ୍କଡ଼ମାନଙ୍କୁ ବନ୍ଦର ନା ମଙ୍କିସ୍କୁ ଇଏ ମାଖନ ଖୋଉଛି, ଆଚ୍ଛା। ଲେକିନ କୃଷ୍ଣ ଜାଣିଦେଲେ କି ଆରେ ଯଶୋଦା ଆସିଲେ। ଦେଖ, ଏଇଟା ବହୁତ ଇମ୍ପର୍ଟାଣ୍ଟ। ଜିନ୍ତି ଆକା କୃଷ୍ଣ ଜାଣିଛନ୍ତି ନା, ଏତେ ଡରିଗଲେ କୃଷ୍ଣ, ପୁରା ଧାଇଁଛନ୍ତି ତାଙ୍କେ, ଆଉ ତାଙ୍କେ ରହିଲେନି, ପୁରା ଆଗେ ତ ଛୁପିଗଲେ, ତାପରେ ଧାଇଁଲେ, ଏତେ ଜୋରିକିରି ତାଙ୍କେ ଧାଇଁଛନ୍ତି, ଯଶୋଦା ମୈୟା ତାଙ୍କେ ପଛରେ ପଛରେ ଧାଉଁଛନ୍ତି, है ନା। ବହୁତ ସ୍ପିଡ଼ରେ କୃଷ୍ଣ ଧାଉଁଛନ୍ତି, ଯଶୋଦା ମୈୟା ପଛରେ ପଛରେ ଧାଉଁଛନ୍ତି, ଯଶୋଦା ମୈୟା ଧରି ପାରୁନାହାନ୍ତି। ଭଗବାନଙ୍କୁ ଧରିପାରିବା ଆମେ ନା? କାଲ ୟବନ ଶୁଣିଥିବେ ନା, କୃଷ୍ଣ ବୁକ୍ରେ ଶୁଣିଥିବେ। କାଲ ୟବନ ହେଲେ ଗୋଟେ ରାକ୍ଷସଟି ଥିଲା, ସିଏ ବି ଭଗବାନ ପଛରେ ଧାଉଁଥିଲା ଭଗବାନଙ୍କୁ ଧରିବା ପାଇଁ। ଭଗବାନର ଗୋଟେ ନାଁ ଅଛି କ'ଣ? ରଣଛୋଡ଼ ରାୟ। ଗୁଜୁରାଟରେ ସେ ମନ୍ଦିରଟା ଅଛି। ମାନେ କୃଷ୍ଣ କାଲ ୟବନ ତୁଲେ ଲଢ଼ିଲେନି, ସେ ପାସ୍ ଟାଇମ୍ଟା ଗୋଟେ ଡିଟେଲ୍ ପାସ୍ ଟାଇମ୍ଟା। ହେଲେ ଭଗବାନ ଧାଇଁ ପଳେଇଥିଲେ, ନାଇଁ ମୁଁ ଆ ତୁଲେ ଲଢ଼ିନି। କାଲ ୟବନ ଯେତେବେଳେ ଭଗବାନ ପଛରେ ଧାଉଁଥିଲା, ପୁରା ସ୍ପିଡ଼ରେ ଧାଉଁଥିଲା, ଆଉ ଭଗବାନ କ'ଣ, ଭଗବାନ ଧାଉଁନଥିଲେ, ଭଗବାନ ଚାଲୁଥିଲେ। କେବେ କେବେ ଦେଖୁଛୁ ନା ଆମେ କି ବାପା ଧାଉଁଛି, ପିଲା ପଛରେ ପଛରେ ଧାଉଁଛି। ଦେଖ, ବାପା ଯଦି ଧାଇଁଲା ପିଲା ଧରିପାରିବ? ପିଲା ଧରିଦବ? ବାପା ଯଦି ଧାଇଁଲା ପିଲା ଧରିପାରିବନି। ଲେକିନ ତମେ ଦେଖିଥିବ ବାପାଟା କେମିତି ଧାଉଁଛି, ସେ ଧାଉଁଛି, ପଛୁ ଅନଉଛି ମୋ ପିଲାଟା ପାଖକୁ ଆଇଲା ନା ନାହିଁ, ତାପରେ ଆଉ ଟିକେ ଆଗକୁ ଯାଉଛି। ସିଏ ଯଦି ପୁରା ତେଜରେ ଯଦି ସେ ଧାଇଁଲା ବେଳେ ପିଲା କେବେ ଧରିପାରିବେ? ଇମ୍ପ୍ରାକ୍ଟିକାଲ ସେଇଟା ଗୋଟେ, ହେ ନା? ସେ ଗେମ୍ଟା ବରାବର ଗେମ୍ ନାହିଁ। ହେଲେ ସେଇଟା ପ୍ରେମର ଆଦାନ ପ୍ରଦାନ ହେଉଛି। ବାପାଟା ଧାଉଁଛି, ତାପରେ ପଛୁ ଅନୁସାରେ ପିଲାଟା ଟିକେ ପଛରେ ରହିଲା, ଟିକେ ଠିଆ ହେଉଛି। ତ କୃଷ୍ଣ ବି ଏମିତି କରୁଥିଲେ। ଏ କ'ଣ ହେଲା? पूरा बंद हो गया लगता है। ठीक है, ହରେ କୃଷ୍ଣ। ତ ମୁଁ କହୁଥିଲି କାଲ ୟବନ ଯେତେବେଳେ ଧାଉଁଥିଲେ ନା କୃଷ୍ଣ ପଛରେ, କୃଷ୍ଣକୁ ତାଙ୍କେ ଧରି ପାରିଲେନି। ଲେକିନ ଯଶୋଦା ଯେତେବେଳେ କୃଷ୍ଣ ପଛରେ ଧାଉଁଥିଲେ ନା, କିଛି ପ୍ରୋବ୍ଲେମ୍ ନାହିଁ, ଥାଉ। ହଁ, ନାଇଁ ଥାଉ, ନାଇଁ ଥାଉ। ହରେ କୃଷ୍ଣ। ମୋ ଆବାଜଟା କ୍ଲିୟର ଆସୁଛି ନା ଲାଷ୍ଟ ଯାଏଁ? କିଛି ପ୍ରୋବ୍ଲେମ୍? ଓକେ। ତ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ଶୁଭିବ ନା ଲାଷ୍ଟ ଯାଏଁ? ବଳି ରୂପରୁ ଆବାଜ ଆସୁଛି? ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହୁଥିଲି କି କାଲ ୟବନ ଯେତେବେଳେ କୃଷ୍ଣ ପଛରେ ଧାଉଁଥିଲେ ନା, କାଲୟବନ ଧରି ପାରିଲେନି କୃଷ୍ଣକୁ। ଲେକିନ ଯେତେବେଳେ ଯଶୋଦା ଧାଉଁଥିଲେ, ଯଶୋଦା ଧରିଦେଲେ କୃଷ୍ଣକୁ। ମାନେ ଟିକିଏ ଡିଷ୍ଟାନ୍ସ ଧାଇଁଲେ ତାଙ୍କେ, ଟିକିଏ ଡିଷ୍ଟାନ୍ସ ଧାଇଁ ସାରିଲା ପରେ କୃଷ୍ଣ ଜାଣିଦେଲେ କି ନା ନା ନା, ଆଉ ବେଶୀ ଧାଇଁନି, ଯଶୋଦା ବହୁତ ଥକି ଯାଉଛନ୍ତି, ନା। ଯଶୋଦାର ବଡ଼ି ବହୁତ ହେଭି ନା, ଆଉ ତାଙ୍କେ ବୁଢ଼ୀ ହେଇଗଲେଣି। ହେଲେ କୃଷ୍ଣ ଦେଖିଲେ, ଆରେ ଏତେ ମେହନତ କରୁଛନ୍ତି ଆମର ଯଶୋଦା ମୈୟା। ତାଙ୍କେ କହିଲେ, ନାଇଁ ନାଇଁ ନାଇଁ, ଚାଲ ଚାଲ, ରହିଯିଆ। ହେଲେ ଯଶୋଦା ମୈୟା କୃଷ୍ଣକୁ ଧରିଦେଲେ। ଧରିଲେ ଯେତେବେଳେ ଯଶୋଦା ମୈୟା ଦେଖିଲେ କୃଷ୍ଣର ମୁହଁଟାକୁ, କୃଷ୍ଣର ମୁହଁଟାକୁ ଯେତେବେଳେ ଦେଖିଲେ ନା, ଯଶୋଦା ମୈୟା ନିଜେ ବି ଡରିଗଲେ, ଆରେ ଆରେ, ମୋ ପିଲା ଏତେ କ'ଣ ଡରୁଛି ମୋଠୁ? ଆକ୍ଚୁଆଲି ତାଙ୍କ ହାତରେ ଗୋଟେ ଛଡ଼ିଟି ଥିଲା, ଗୋଟେ ବାଡ଼ିଟି ଥିଲା ତାଙ୍କ ହାତରେ। ଲେକିନ ତାଙ୍କେ ଭାବିଲେ, ନାଇଁ ନାଇଁ, ପିଲାଟାକୁ ଯଦି ବେଶୀ ଡରେଇ ବେଲେ ଭଲ ନାହିଁ। ନା ସେ ବାଡ଼ିଟା ଛାଡ଼ିଦେଲେ। ତାଙ୍କେ କହିଲେ, ଆକୁ ବାନ୍ଧି ଦେଇ, ଇଏ ବେଶୀ ମସ୍ତି କରୁଛି ଏବେ, ମୁଁ ଆକୁ ବାନ୍ଧି ଦେଇ। ହେଲେ କୃଷ୍ଣକୁ ଯଶୋଦା ମୈୟା ବାନ୍ଧିବାକୁ କୋସିସ କରୁଛନ୍ତି। ଏବେ ଯେତେବେଳେ ବାନ୍ଧିବାକୁ କୋସିସ କରୁଛନ୍ତି, ତାଙ୍କ ଘରରୁ ରସି ମସି ଆଣିଲେ। ଆଉ ପିଲାଟାକୁ ଯେତେବେଳେ ବାନ୍ଧିବା ମାନେ ରସି ଆଣିଲେ। ଯଶୋଦା ମୈୟା ଯେତେବେଳେ ରସିଟା ଆଣିଛନ୍ତି, କୋସିସ କଲେ ବାନ୍ଧିବା ପାଇଁ, ଲେକିନ ବାନ୍ଧି ପାରିଲେନି, है ନା। ଯଶୋଦା ମୈୟା କୋସିସ କଲେ, ଲେକିନ ବାନ୍ଧି ପାରିଲେନି। ରସିଟା ଆଣିଲେ, ଦି ଆଙ୍ଗୁଲି ଛୋଟ ପଡ଼ିଗଲା ସେଇଟା, है ନା। ଯଶୋଦା ମୈୟା ଯେତେବେଳେ ରସିଟା ଆଣିଲେ, ଦି ଆଙ୍ଗୁଲି ଛୋଟା ପଡ଼ିଗଲା। ହେଲେ ଦୁଇଟା ଆଙ୍ଗୁଲି ଯେତେବେଳେ ଛୋଟ ପଡ଼ିଗଲା ସେଇଟା, ଯଶୋଦା ମୈୟା ଭାବିଲେ, ଆରେ କେମିତି ଛୋଟ ପଡ଼ିଲା? ଘରୁ ଯାଇକିରି ଆହୁରି ରସି ଆଣିଲେ, है ନା। ଘରୁ ଯାଇକିରି ଆହୁରି ରସି ଆଣିଛନ୍ତି ତାଙ୍କେ। ହେଲେ ସେ ରସି ଜଏଣ୍ଟ କରି ଆଉ ଥରେ ବାନ୍ଧିବାକୁ କୋସିସ କଲେ, ଆଉ ଥରେ ଦି ଆଙ୍ଗୁଲି ଛୋଟ ପଡ଼ିଗଲା। ତାପରେ ଯଶୋଦା ମୈୟା ଗୋପୀମାନଙ୍କୁ କହିଲେ, ସମସ୍ତେ ଯାଅ, ନିଜ ନିଜ ଘରେ ଯେତିକି ରସି ଅଛି ସବୁ ଧରିକି ଆସ। ସମସ୍ତେ ଗଲେ, ରସି ଆଣିଲେ। ସେ ରସି ଯାହା ଜଏଣ୍ଟ କରାହେଲା, କୃଷ୍ଣକୁ ବାନ୍ଧା ହେଲା, ଆଉ ଥରେ ଦୁଇଟା ଆଙ୍ଗୁଲି ଛୋଟ ହେଇଗଲା। କେତେ ସକିଂ ନାଇଁ? ତାକୁ ଏତେ ଯାହା ରସି ଆଣିକିରି କେମିତି ଦୁଇଟା ଆଙ୍ଗୁଲି ଛୋଟ ହେଇଯାଉଛି? ସେ ଗୋଟେ ଛୋଟ ପିଲା ନା, କୃଷ୍ଣ ତ ବହୁତ ଛୋଟ ପିଲା, ଏତେ ଯାହା ରସି ଆଣିକି କେମିତି ଛୋଟ ପଡ଼ୁଛି, है ନା? ହେଲେ ଉଦର ଦାମ ଉଦର, है ନା? କୃଷ୍ଣର ଗର୍ଭରେ, କୃଷ୍ଣର ପେଟ ଭିତରେ ଗୋଟେ ବ୍ରହ୍ମାଣ୍ଡ ଅଛି କି? ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ସେ ଉଦରଟାକୁ ଯଶୋଦା ମୈୟା ବାନ୍ଧିବାକୁ କୋସିସ କରୁଛନ୍ତି, ବାନ୍ଧି ପାରିବେ କି? ନାଇଁ, ବାନ୍ଧି ପାରିବେନି। ଯେତେବେଳେ ବାନ୍ଧୁଥିଲେ, ଭଗବାନର ବହୁତ ସାରା ଶକ୍ତି, ଐଶ୍ୱର୍ଯ୍ୟ ଶକ୍ତି ମାନେ ସମସ୍ତେ କହୁଥିଲେ, ନାଇଁ ନାଇଁ, କେମିତି ବାନ୍ଧିଦେବ ତମେ ଆମ କୃଷ୍ଣକୁ? ତମେ ଆମ କୃଷ୍ଣକୁ ବାନ୍ଧି ପାରିବନି, ବିଲକୁଲ ନାହିଁ, ଆମେ ବାନ୍ଧିବାକୁ ଦେଉନି। ଆଉ ଏ ଲୀଳାଟା ସବୁ ଦେବୀ ଦେବତା ମାନେ ଦେଖୁଛନ୍ତି। ବାପରେ, କୃଷ୍ଣକୁ ଆମେ ଦେଖ, ଯୋଗୀମାନେ ଏତେ କଷ୍ଟ ପାଇକିରି ହଜାର ହଜାର ବର୍ଷ ତପସ୍ୟା କରୁଛନ୍ତି। କୃଷ୍ଣର, ପ୍ରଭୁପାଦ କହୁଛନ୍ତି, କୃଷ୍ଣର ଆଉ ବିଷ୍ଣୁର ଯେଉଁ ନଖୁଟା ନାହିଁ, ଗୋଡ଼ର ନଖୁଟା, ସେ ନଖୁଟାର ତେଜଟା ବୋଲେ ଦେଖିପାରୁନାହାନ୍ତି ତାଙ୍କେ। ଭଗବାନ ଦେଖିବାର ଦୂରର କଥା, ହଜାର ହଜାର ବର୍ଷ ତପସ୍ୟା କରିକିରି ଗୋଡ଼ର ନଖର ତେଜ, ନଖର ଲାଇଟ୍ଟାକୁ ତାଙ୍କେ ଦେଖିପାରୁନାହାନ୍ତି। ଆଉ ଯଶୋଦା ମୈୟା ସେ କୃଷ୍ଣକୁ ଧରିକିରି ବାନ୍ଧୁଛନ୍ତି। କେମିତି ଲୀଳା ଏଇଟା, କେତେ ସ୍ପେଶାଲ ଦେଖ। ସବୁ ଐଶ୍ୱର୍ଯ୍ୟ ଶକ୍ତି ଯେତିକି ଥିଲା ନା, ସମସ୍ତେ କହିଲେ, ନାଇଁ ନାଇଁ, ଆମେ ବାନ୍ଧିବାକୁ ଦେଉନି। ଲେକିନ ଭଗବାନ ଦେଖିଲେ। ଦେଖ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଜାଣିବାକୁ ପଡ଼ିବ। ଭାଗବତମରେ ଲେଖା ହେଇଛି, ଶାସ୍ତ୍ର କହୁଛି, ଆଚାର୍ଯ୍ୟମାନେ କହୁଛନ୍ତି, ଆମର ଯଶୋଦା ମୈୟା ଯେଉଁ ବାନ୍ଧିଲେନି କୃଷ୍ଣକୁ, କେତେ ମିନିଟ୍ ଟ୍ରାଏ କଲେ ବାନ୍ଧିବାକୁ କିଏ ଜାଣିଛି? ଯଶୋଦା ମୈୟା କୋସିସ କଲେ ନା, ଦେଖ, ନିଜ ପିଲାଟାକୁ ବାନ୍ଧିବାକୁ ତାଙ୍କେ କୋସିସ କଲେ, 5 ମିନିଟ୍ କୋସିସ କଲେ କି ଅଧଘଣ୍ଟାଟି, ଘଣ୍ଟାଟି, 12 ଘଣ୍ଟା। ମାନେ ତମେ ଭାବ, ଗୋଟେ ମାଟି ନିଜ ପିଲାକୁ 12 ଘଣ୍ଟା ବସିକିରି ଖାଲି କ'ଣ କରୁଛି ସିଏ, କେମିତି ମୁଁ ବାନ୍ଧି ଦେଇ ୟାକୁ, ବୁଝା ପଡ଼ୁନି କେମିତି ମୁଁ ୟାକୁ ବାନ୍ଧି। ଯଶୋଦା ମୈୟା ସକାଳ 8ଟାରୁ ଚାଲୁ କରିଥିଲେ ବାନ୍ଧିବା ପାଇଁ, ରାତି 8ଟା ହେଲା ଖାଲି ବାନ୍ଧୁଛନ୍ତି। ଏତେ ମେହନତ, ଏତେ କଷ୍ଟ, ଖାଲି କୋସିସ କରୁଛନ୍ତି। ସବୁ ଗୋପୀମାନେ ହସୁଛନ୍ତି, ଆରେ କାଣେ ଏତେ କାଣେ କଷ୍ଟ କରୁଛୁ, ଛାଡ଼ିଦେ, ଆ ଭାଗ୍ୟରେ ନାହିଁ, ଆକୁ ବାନ୍ଧି ପାରିବେନି, ଛାଡ଼ିଦେ। ଯଶୋଦା ମୈୟା କହୁଛନ୍ତି, ନାଇଁ, ସ୍ୱମାତୁ ସ୍ୱିନ୍ନ ଗାତ୍ରାୟ, है ନା? ସେ ମା ଯଶୋଦା ମୈୟା ବାନ୍ଧିବାକୁ କରୁଛନ୍ତି। ହଁ, ବିସ୍ତ୍ରସ୍ତ କବରସ୍ରଜ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ସୀତ ସ୍ୱବନ୍ଧନେ। ଏଇଟା ଭାଗବତମରେ ଶ୍ଲୋକଟା ହେଉଛି ସ୍ୱମାତୃ ସ୍ୱିନ୍ନ ଗାତ୍ରାୟ। ସେ ମା କେତେ କଷ୍ଟ କରିକିରି ବାନ୍ଧିବାକୁ କୋଶିଶ କରୁଛନ୍ତି, है ନା? ଆଉ ଦେଖ, ତାଙ୍କ ମୁଣ୍ଡରେ ଯେତିକି ଫୁଲମାଳା ଅଛି ନା, ସବୁ ପଡ଼ୁଛି। ଦେଖ, କଷ୍ଟ ଯେତେବେଳେ ଆମେ କରିବା, ମେହନତ କରିବା ବେଲେ ହାଲିଆ ଲାଗିବ ନାହିଁ? ଦୃଶ୍ୟ ଫେସ୍ଟା ଉପରେ ଦୃଶ୍ୟ। ଏବେ ଗୋବର୍ଦ୍ଧନ ପୂଜା ଆଉଛି ଯେ ବୁଧବାରୁ, ସବୁ ଭକ୍ତମାନର ଫେସ୍ରେ ସେ କଷ୍ଟଟା, ସେ ଥକାନଟା ଦୃଶ୍ୟ ଦୃଶ୍ୟ ନା? ଆମେ ସେବା କରିବା ବେଲେ ଦୃଶ୍ୟ। ହେଲେ ଯଶୋଦା ମୈୟା ଭଗବାନଙ୍କୁ ବାନ୍ଧିବାକୁ କୋଶିଶ କରୁଛନ୍ତି, ସେ ଏତେ ହାଲିଆ ହେଇଗଲେ କି ଫୁଲମାଳ ଯେତିକି ମୁଣ୍ଡରେ ବାନ୍ଧିଥିଲେ ସବୁ ପଡ଼ୁଛି, है ନା? ତାପରେ କ'ଣ କହୁଛନ୍ତି? ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ, ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ। ଦେଖ, ଶ୍ରମ ନାହିଁ, ଯଶୋଦା ମୈୟା ଶ୍ରମ ନାହିଁ, କ'ଣ କଲେ? ପରିଶ୍ରମ, ବହୁତ କଷ୍ଟ, ମାନେ ବହୁତ ହାର୍ଡ ଲେବର, ବହୁତ ହାର୍ଡ ଲେବର କଲେ ତାଙ୍କେ। ଆଉ ସେ ଶ୍ଲୋକରେ କୁହାଯାଉଛି ଦୃଷ୍ଟ୍ୱା। ଦୃଷ୍ଟ୍ୱା ମାନେ ଦେଖ, ଦୃଷ୍ଟ୍ୱା ମାନର ଅର୍ଥ କ'ଣ? କଣ୍ଟିନ୍ୟୁଡ। କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁସ୍ 12 ଘଣ୍ଟା। ଦେଖ, ଏମିତି ନାହିଁ ଅଧଘଣ୍ଟାଟି ବାନ୍ଧିବାକୁ କୋଶିଶ କଲେ, ତାପରେ ଯାଇକି ନାସ୍ତା ପାଣି କରିକିରି ଆସିଲେ, ହେଲା, ତାପରେ ଆଉ ଥରେ ଭାବିଲେ, ଓ ପିଲାଟାକୁ ବାନ୍ଧିବାକୁ ଥିଲା, ଚାଲ ଚାଲ ବାନ୍ଧିବାକୁ କୋଶିଶ କରିବା। ତାପରେ ଆଉ ଥରେ ଟିକେ ଚା ପାଣି ଟିକେ ପିଇକିରି ଆୟା। ତାପରେ ଆଉ ଥରେ ବିଜାନ ହେଲା, ଚାଲ ଚାଲ ଟିକେ ଅଧଘଣ୍ଟା ଟିକେ ଗଡ଼ିକିରି ଆୟା ଚାଲ। ନା ନା, କଣ୍ଟିନ୍ୟୁସ୍ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ, କଣ୍ଟିନ୍ୟୁସ୍ 12 ଘଣ୍ଟା। କ'ଣ ହେଲା? ଯଶୋଦା ମୈୟା ଯେତେବେଳେ କୋଶିଶ କରୁଥିଲେ ନା, ଏଇଠୁ ଝାଳ ବାହାରି ପଡ଼ିଲା, ସ୍ୱେଟିଂ ହେଲା। ଯେତେବେଳେ ଯଶୋଦା ମୈୟାର ସ୍ୱେଟିଂ ହେଲା ନା, ଆଉ କୃଷ୍ଣର ତାଙ୍କର ପୁରା ଟାୟାର ପଞ୍ଚର ହେଇଗଲା। କୃଷ୍ଣର ଯେତିକି ଶକ୍ତି ଥିଲେ ନା, ସେ ସବୁ ଶକ୍ତିମାନଙ୍କରୁ ସବୁଠୁ ବିଶେଷ ଶକ୍ତି କୃଷ୍ଣର କ'ଣ? କୃପା ଶକ୍ତି। ସେ କୃପା ଶକ୍ତି କହିଲେ ଏ ସବୁ ସାଇଡ଼ ହଟ ଏବେ, ଚାଲ। ସବୁ ଐଶ୍ୱର୍ଯ୍ୟ ଶକ୍ତି ତାଙ୍କର ଯେତିକି ସମସ୍ତ କହିଲେ ତମେ ସାଇଡ଼ ହେଇଯାଅ। ଯଶୋଦା ମୈୟାର କ'ଣ ଭାଇଲା? ସ୍ୱେଟିଂ ହେଲା, ଝାଳ ବାହାରିଛି, ଆଉ ନାହିଁ, ଏବେ ତୁରନ୍ତ ଆମେ ବାନ୍ଧି ହେଇଯିବା କୃଷ୍ଣକୁ। ତାଙ୍କେ ତୁରନ୍ତ ବାନ୍ଧିବେ, है ନା? ଏବଂ ସନ୍ଦର୍ଶିତ ହ୍ୟଙ୍ଗ ହରିଣା ଭୃତ୍ୟବଶ୍ୟତା, ହରିଣା ଭୃତ୍ୟବଶ୍ୟତା। ମାନେ ଏ ପାସ୍ ଟାଇମ୍ଟା ଦେଖ କେମିତି କି ଭଗବାନ ଭୃତ୍ୟବଶ୍ୟତା। ଦେଖ, ସେ ଶ୍ଲୋକରେ କୁହାହେଇଛି, ଯୋଉ ଭଗବାନ ଯାହା ଅଣ୍ଡରରେ ବ୍ରହ୍ମା, ଶିବ, ଇନ୍ଦ୍ର ସମସ୍ତେ ଭଗବାନର କଣ୍ଟ୍ରୋଲରେ ଅଛନ୍ତି, ଲେକିନ ତାଙ୍କେ କାହା କଣ୍ଟ୍ରୋଲରେ ପଳେଇ ଆଇଲେ? ଯଶୋଦା ମୈୟାର କଣ୍ଟ୍ରୋଲରେ ପଳେଇ ଆଇଲେ। ହରିଣା ଭୃତ୍ୟବଶ୍ୟତା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେମିତି କଣ୍ଟ୍ରୋଲରେ ଆସିଲେ, ଏଇଟା ଆମକୁ ବୁଝିବାକୁ ପଡ଼ିବ କି ଯଶୋଦା ମୈୟାର ପରିଶ୍ରମ ଦେଖିକିରି। ଆମେ ଯେତେବେଳେ ସକାଳୁ ଉଠିକିରି ମାଳା କରୁଛୁ, ଦୁଇଟା ମାଳା କଲା ବେଳୁ ନିଦ ଆସୁଛି, ଆଖିଟା ବନ୍ଦ ହେଉଛି ନାଇଁ? ଆଖିଟା ଯେତେବେଳେ ବନ୍ଦ ହେବ ବେଳେ ଆମେ କ'ଣ ଭାବୁଛୁ ଯେ କାଲି କରିବା, ଆଉ ବାକି ମାଳା କାଲି। ସକାଳ ଟାଇମ୍ଟା ଫ୍ୟାନ୍ଟା ଚାଲୁ କରିକି ଟିକେ ଗଡ଼ିକିରି ଆୟା, 5 ମିନିଟ୍ 10 ମିନିଟ୍ ରେଷ୍ଟ ନେବାକୁ ପଡ଼ିବ ନା। ଆଉ ଦିନଟି ଯାହା କଷ୍ଟ କରିକି ହାର୍ଡ଼ ଲେବର, କେତେ କାମ ଥାଉଛି ଯେ ଦିନରେ ଆମେ ଜବ୍କୁ ଯାଉଛୁ, ବହୁତ କଷ୍ଟ, ଯିବା ଆମେ ଆରାମ କରିବା ଟିକେ। ନା ନା ନା, ପରିଶ୍ରମ କରିବାକୁ ପଡ଼ିବ ନା। ଭଗବାନ ପାଇଁ ଯେତେବେଳେ ଆମେ ପରିଶ୍ରମ କରିବା ବେଲେ ସେ କୃପା ଶକ୍ତିଟା ବାହାରିବ। କୃପା ଶକ୍ତିଟା ଆସିକିରି ଆମ ଦେହରେ, ପରିଶ୍ରମ କଲୁ, ହଉ ହଉ ଠିକ୍ ଅଛି, ଆମେ ବାନ୍ଧି ପାରିବା। ଆମେ ଯଦି ପରିଶ୍ରମ ଆଗା କରିବାନି, ଯଶୋଦା ମୈୟା ହେଳିଆ କେମିତି ବାନ୍ଧି ପାରିବା କୁହ? ଆମେ ବାନ୍ଧି ପାରିବାନି ତାକୁ। ତ ସେଥିପାଇଁ ଆମେ ଯେତେବେଳେ ଚାଣ୍ଟିଂ କରୁଛୁ, ସେ ଚାଣ୍ଟିଂଟା ବହୁତ ଇମ୍ପୋର୍ଟାଣ୍ଟ। ପରିଶ୍ରମ କରିବାକୁ ପଡ଼ିବ। ଝାନା କେବେ ସ୍ୱେଟିଂ ହେଇଛି କି ମାଳା କଲାଡ଼ୁ? ନାଇଁ, ଝାଳ ବାହାରିଛି ମାଳା କଲାଡ଼ୁ? ନାଇଁ, ମାଳା କଲାଡ଼ୁ କେବେ ଝାଳ ବାହାରିନି। ତ।
ସେତିକି କଷ୍ଟ କରିବାକୁ ପଡ଼ିବ ନା ମାଳା କରିବା ପାଇଁ। ଲେକିନ୍ ମାଳାଟା ଆମର କୋ ପ୍ରାୟୋରିଟି ଥାଉଛି ନା। ମୁଁ ଜେନେରାଲି ଷ୍ଟୁଡେଣ୍ଟମାନଙ୍କୁ ହେଲେ କହୁଛି, ମାଳାଟା ଦେଖ, ଆମେ ଲିଷ୍ଟ ବନାଉଛୁ, ମୁଁ ଖାଇବି, ମୁଁ ଜବ୍ ପାଇଁ ଯିବି, ମୁଁ ପିଲାକୁ ହସ୍ପିଟାଲ ଧରିକି ଯିବି, ମୁଁ ରାନ୍ଧିବି, ମୁଁ ମାର୍କେଟ ଯିବି, ଦିୱାଲି ପାଇଁ ଏଇଟା ଆଣି ସେଇଟା ଆଣି, ହଜାରେ ଜିନିଷ ଆମେ ଲିଷ୍ଟ ବନେଇ ଦେଉଛୁ। 1001, 1001ରେ ଆମର ମାଳାଟା ଥାଉଛି। ଯଦି 1000ଟା ଜିନିଷ ହେଇଗଲା ବେଲେ ଦେଖିବା ମାଳା ହେଉଛି ନା ନାହିଁ। 1000ଟା ଜିନିଷ ଯଦି ମୋର ହେଲା ବେଲେ ମୁଁ ମାଳା କରିବି ବୋଲେ ହେବ ହି ନାଇଁ। ନାଇଁ, ସେ 1000ଟି ଯାହା ଜିନିଷରୁ ଉପରକୁ ଧରିକି ଆଣିବାକୁ ପଡ଼ିବ, ଆଗେ ତା ମାଳା କରିବାକୁ ପଡ଼ିବ ନା। ଆମେ କହିବା ନାଇଁ, ଏ 1000ଟା ଜିନିଷ ହେଇଯାଉ ତାପରେ ମାଳା କରି। ନାଇଁ ନାଇଁ, ଏମିତି କଲେ ହେବନି। ପରିଶ୍ରମ କରିବାକୁ ପଡ଼ିବ, ପ୍ରାୟୋରିଟି ରଖିବାକୁ ପଡ଼ିବ। ସବୁ କାମ ସାଇଡ଼ରେ ରଖିକିରି ଆମେ ମାଳା କରିବା ହେଲା। ଯଦି ସବୁ କାମ ସାଇଡ଼ରେ ରଖିକି ଯଦି ମାଳା କରିବା ବେଲେ ଭଗବାନ ହେଲେ ସବୁ ନିଜର ଶକ୍ତି କାମ ସବୁ ସାଇଡ଼ରେ ରଖି ଆଉ ଆମ ପାଖକୁ ଆସିବେ, କ'ଣ ଦରକାର ତତେ କହ, ମୁଁ ଦେବି, है ନା। ଲେକିନ୍ ଆମେ ଆମର ଯଦି 1000ଟା ଜିନିଷ ଯଦି ଆମର ଲିଷ୍ଟରେ ଅଛି, ଭଗବାନ କହିବେ ହଉ ତୁ କରିଥା, ଆଉ ଯିଏ ପରିଶ୍ରମ କରୁଛି ମୁଁ ତା ପାଖକୁ ଯିବି, ତମ ପାଖକୁ ଆସିନି। ହେଲେ ଯଶୋଦା ମୈୟା ବାନ୍ଧିଦେଲେ। ବାନ୍ଧି ସାରିଲା ପରେ ବାନ୍ଧିକିରି ଯଶୋଦା ମୈୟା ପଳେଇଲେ। ବଳରାମ ଆସିକି ଦେଖିଲେ କି ଆରେ କୃଷ୍ଣ ବାନ୍ଧା ହେଇଯାଇଛି। ବଳରାମ ଛଡ଼େଇ ପାରିଲେନି ତାଙ୍କୁ। ବଳରାମଜୀ ଯାଇକିରି ଯଶୋଦା ମୈୟାଙ୍କୁ କହିଲେ, ଆରେ ତମେ କୃଷ୍ଣଙ୍କୁ ବାନ୍ଧିଦେଲ, ତମେ ତ ଜଣା କିଏ କୃଷ୍ଣ କିଏ ତମେ ଜାଣିଛ? କୃଷ୍ଣ ପୁରା ପୁରା ସଂସାରରେ ଯାହା ଯେତିକି ଅହಂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବಂ ପ୍ରବର୍ତ୍ତତେ, ଇଏ କୃଷ୍ଣ। ଯଶୋଦା ମୈୟା କହିଲେ ତୁ ଯାଉଛୁ ନା ନାଇଁ, ତତେ ହେଲେ ବାନ୍ଧି। ତୁରନ୍ତ ବଳରାମଜୀ ଧାଇଁ ପଳେଇଲେ, କହିଲେ ନାଇଁ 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 ନାଇଁ, ମୋତେ ବାନ୍ଧନ। ବଳରାମଜୀ ଆଇ କୃଷ୍ଣଙ୍କୁ କହିଲେ ତୁ ଗଲତ କାମ କ'ଣ ପାଇଁ କରୁଛୁ? ଯଶୋଦା ମୈୟା ତୁଲେ ପଙ୍ଗା ନେବାକୁ ନାହିଁ, ତାଙ୍କେ ବାତ୍ସଲ୍ୟ ଭାବର ଭକ୍ତ, ତାଙ୍କୁ କିଏ ହରେଇ ପାରିବେନି। ଏବେ ତୁ ତା ଏମିତି, ମୁଁ ଯାଉଛି ଖେଳିବାକୁ। ବଳରାମଜୀ ପଳେଇଲେ। ତାପରେ କୃଷ୍ଣ ଭାବିଲେ ଆଉ ଗୋଟେ ଲୀଳାଟେ କରିବା। ଧୀରେ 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 ତାଙ୍କେ ଚାଲିଲେ ବାହାରି, है ନା। ତାଙ୍କେ ଧୀରେ ଧୀରେ ଚାଲିଲେ, ବନ୍ଧା ହେଇଛି, ଉଖଳଟା ପଛରେ ଅଛି, ଚାଲିଲେ ତାଙ୍କେ। ରାସ୍ତାରେ ଚାଲୁଥିଲେ, ଦେଖିଲେ ଦୁଇଟା ଗଛ ଥିଲା ସେ ଆଉ କୋର୍ଟୟାର୍ଡ଼ରେ, ସେ ବାହାରେ ଜାଗାଟାରେ, ବାଲକନିଟାରେ, ବାଲକନି ନାହିଁ ତ କ'ଣ କହୁଛୁ ମାନେ, ଆଁ ଅଙ୍ଗଣା, ଅଗଣା, ଆଚ୍ଛା ଅଗଣା। ତ ସେ କୋର୍ଟୟାର୍ଡ଼ରେ ଦୁଇଟା ଗଛ ଥିଲା, ଯମଲା ଅର୍ଜୁନ ବୃକ୍ଷ, ନଲକୁବେର ମଣିଗ୍ରୀବ। ସତ୍ୟବ୍ରତ ମନୁ ଲେଖୁଛନ୍ତି, କୁବେରାତ୍ମଜୌ ବଦ୍ଧ ମୂର୍ତ୍ତେବ ୟତ୍ୱା ତ୍ୱୟା ମୋଚିତୌ ଭକ୍ତି ଭାଜୌ କୃତୌ ଚ। ଆରେ ତଥା ପ୍ରେମ ଭକ୍ତିಂ ସ୍ୱକାମେ ପ୍ରୟଚ୍ଛ ନ ମୋକ୍ଷେ ଗ୍ରହୋ ମେସ୍ତି ଦାମୋଦରେହ, है ନା। ସତ୍ୟବ୍ରତ ମୁନି ଯେତେବେଳେ ଲେଖୁଛନ୍ତି କହିଲେ ଆରେ କ'ଣ କଲ କୃଷ୍ଣ ତମେ? ଯେତେବେଳେ ବାହାରି ଗଲ ଦୁଇଟା ବୃକ୍ଷ ଠିଆ ହେଇଥିଲେ ତାଙ୍କେ। ସେ ଦୁଇଟା ବୃକ୍ଷ କିଏ? ଯମଲା ଅର୍ଜୁନ ବୃକ୍ଷ, ନଳକୁବେର ମଣିଗ୍ରୀବ। ସେମାନେ କୁବେରର ପୁତ୍ର। କ'ଣ କରୁଥିଲେ? ତାଙ୍କର ଗୋଟେ ଲୀଳା ଚାଲିଥିଲା ଆଉ ସ୍ୱର୍ଗରେ, ସମସ୍ତେ ତ ଜାଣିଥିବେ ତାଙ୍କର ଲୀଳା। ତାଙ୍କେ ଗାଧଉଥିଲେ, ବିଶେଷ ରୂପରେ ଗାଧଉଥିଲେ ତାଙ୍କେ, ପୁରା ମଦ ପିଇକିରି, है ନା। ଦିହ ଉପରେ କିଛି କପଡ଼ା ନଥିଲା, ପ୍ରାଇଡ଼, है ନା। ଯେତେବେଳେ ଆମ ପାଖରେ ବହୁତ ଭୌତିକ ଜିନିଷ ଆମେ ଯଦି ରଖିବା ଆଉ ଯଦି ଭକ୍ତି କରିବାନି ନା, ବେଲେ ଭିତରେ ଗର୍ବ ଆସିବ, है ନା। ଆମ ପାଖରେ କିଛି ନାହିଁ, ଦେଖ ସବୁ କଚରା ଅଛି ଘରେ, ବ୍ୟାଙ୍କ ଆକାଉଣ୍ଟରେ କେତେ ପଇସା ଥିବ ସେଇଟା କଚରା ଏକା, ଲେକିନ୍ ଆମ ଘମଣ୍ଡ ଆସିବ ଯଦି ଆମେ ଭକ୍ତି କରିବାନି। ହେଲେ ନଳକୁବେର ମଣିଗ୍ରୀବ ସେମାନଙ୍କୁ ବହୁତ ଘମଣ୍ଡ ଆସିଲା। ଆଚ୍ଛା, ହେଲେ ସେମାନେ ସେଇଠି ଗାଧଉଥିଲେ, ବହୁତ ପବିତ୍ର ସ୍ଥାନ ସେଇଟା, ସେଇଠି ତାଙ୍କେ ସ୍ନାନ କରୁଥିଲେ। ଏ ନାରଦ ମୁନି ଭାଗବତମରେ କୁହାଯାଇଛି, ଲାଷ୍ଟ ସଣ୍ଡେ ଆମର ନା ଶ୍ରୀମାନ ପାଦ ସେବା ପ୍ରଭୁ କ୍ଲାସ୍ରେ କହୁଥିଲେ, ଗୋଟେ ଶ୍ଲୋକ ଉପରେ ତାଙ୍କେ ପୁରା କ୍ଲାସ୍ଟା ଦେଇଦେଲେ, ନା। ମୁଁ ତ ସେମିତି ଏକ୍ସପର୍ଟ ନାହିଁ, ପୁରା ପାସ୍ ଟାଇମ୍ ଆମର ସରିଗଲା। ପ୍ରଭୁଜୀ ଗୋଟେ ଶ୍ଲୋକ ଉପରେ ପୁରା କ୍ଲାସ୍ଟା ଦେଇଛି ସେଇଦିନ, ତ ବହୁତ ସ୍ପେଶାଲ କ୍ଲାସ୍ ଥିଲା ସେଇଟା। ତ ନଳକୁବେର ମଣିଗ୍ରୀବ, ଦେଖ ସେ ଶ୍ଲୋକଟାରେ କହିଛି ଯଦୃଚ୍ଛୟା। ଯଦୃଚ୍ଛୟା ମାନେ ନାରଦ ମୁନି ଇନି ବୁଲିଲା ପରେ ପଳେଇଲେ। ଇନି ତାଙ୍କର କିଛି ପ୍ଲାନ୍ ନଥିଲା। ବୁଲିଲା ପରେ ଏ ଦୁଇ ଜଣ ଯାକ କ'ଣ କରୁଛନ୍ତି ଏଠି? ଗାଧଉଛନ୍ତି, ସ୍ନାନ କରୁଛୁ, ଆଚ୍ଛା। ଲେକିନ ନଳକୁବେର ମଣିଗ୍ରୀବ ନାରଦ ମୁନିକି ଦେଖିକିରି ହେଲେ ତାଙ୍କ କପଡ଼ା ପିନ୍ଧୁନାହାନ୍ତି। ଅପ୍ସରା ମାନେ କପଡ଼ା ପିନ୍ଧିଲେ, ତାଙ୍କେ କପଡ଼ା ପିନ୍ଧୁନାହାନ୍ତି। ଘମଣ୍ଡ ହେଲା ନା, ପ୍ରାଇଡ଼ ପଳେଇ ଆସିଲା, है ନା? ତ ପ୍ରାଇଡ଼ ପଳେଇ ଆସିଲେ ଆମେ ଶୁଣିବାନି, ଆମେ ତ ଜଣା ପଡ଼ିବନି କି ଆଗରେ ଯିଏ ଠିଆ ହେଇଛି ସିଏ ଆମର ସିନିୟର। ଘମଣ୍ଡ ଯେତେବେଳେ ଭିତରୁ ଆସୁଛି ନା, ଆମେ ତ ଚଷମା ଲାଗିଯାଉଛି, ଆମେ ତ ଦୁଶୁନି ଯେ ସାମ୍ନାର ଭକ୍ତଟା ସେ ସିନିୟର, ତାକୁ ଅପରାଧ କରିହେବ ନାହିଁ। ହେଲେ ନାରଦ ମୁନି ଯେତେବେଳେ ଆସିଲେ ତାଙ୍କେ ଜାଣିଲେନି, ହେ ନା? ହେଲେ ନାରଦ ମୁନି ଦେଖିଲେ, ଆଚ୍ଛା ହଉ ଠିକ୍ ଅଛି, ତାଙ୍କେ ଶ୍ରାପ ଦେଇଦେଲେ, ଯ ଗଛ ହେଇଯାଅ ଦୁଇ ଜଣ ଯା। ହେଲେ ଗଛ ହେଇଯାଅ ଦୁଇ ଜଣ ଯା କହିଲେ ରେ, ତାଙ୍କ ଜଣା ପଡ଼ିଲା, ଆରେ ବାପରେ, ଶ୍ରାପ ମିଳିଲା, ଅଭି ତ ଗୟା, କ'ଣ କରିବା? ତ ଜାଣିଲେ ନାଇଁ ନାଇଁ ନାଇଁ, ଯାଇକିରି ମାଫି ମାଗିବାକୁ ପଡ଼ିବ। ମାଫି ମାଗିଲେ। ମାଫି ମାଗିଲେ ପରେ ନାରଦ ମୁନି କହିଲେ, ହଉ ଠିକ୍ ଅଛି, ତମେ ଗଛ ହବ ତ ବୃକ୍ଷ ହବ, ତମେ ନନ୍ଦ ମହାରାଜର କୋଟିଆଡ଼ରେ ନା ଅଗଣାରେ ତମେ ଦୁଇଟା ଗଛ ହେଇକିରି ତମେ ସେଇଠି ରହିବ। କେତେ ବର୍ଷ? 100, है ନା? ଦେବତାମାନଙ୍କର 100 ବର୍ଷ ଯାଏଁ ସେଇଠି ରହିବ ତମେ। ବାପରେ, ତମେ ଇମାଜିନ୍ କର ନାଇଁ। ଦେଖ, ନଳକୁବେର ମଣିଗ୍ରୀବ ଯିଏ ମନ୍ଦାକିନୀ ସେ ରିଭର ସେ ଗାଧଉଥିଲେ ଅପ୍ସରାମାନଙ୍କ ସାଥିରେ, ସେ ବିଚାରା ମାନେ ଗଛ ହେଇଗଲେ। ଦେଖ କେତେ କଷ୍ଟ ନାଇଁ, ଦୁଇ ଜଣ ଯାକ ଗଛ ହେଲେ। ହେଲେ ଆମେ ଭାବିପାରିବା କି ଆରେ ନାରଦ ମୁନି ରଜଗୁଣରେ ପଳେଇ ଆସିକି ଶ୍ରାପ ଦେଇଦେଲେ, ଭଲ ନାହିଁ ଏଇଟା। ନା ନା ନା, ଦେଖ ଭକ୍ତମାନେ ଯେବେ ଆମ ଜୀବନରେ ଯଦି କେଉଁ ଜିନିଷରେ ଯଦି କରୁଛନ୍ତି, ସେଇଟା ଆମ ଭଲ ପାଇଁ। ଭକ୍ତମାନେ କେବେ ଆମ ପାଇଁ ଖରାପ କରିବେନି, ତାଙ୍କେ ଯେଉଁ ହେଲେ ଆକ୍ଟିଭିଟିଟା କରିବେ, ହେଲା। ମୁଁ ବି ଭାବିବାର କେବେ କେବେ ତ, ଯେତେବେଳେ ମୁଁ ଗୋଟେ ମାଳା କରୁଥିଲି, ଭକ୍ତମାନେ କହିଲେ ଗୋଟେ କରୁଛୁ, ଦୁଇଟା କରୁନୁ। ମୁଁ କହିଲି ହଉ ଦୁଇଟା କି, ହଉ କରିଦା ଦୁଇଟା, ନାଇଁ କିଛି ଦୁଇଟା କରିଦା। ଆଉ ଥରେ 2 ହପ୍ତା ପରେ ସେ ଭକ୍ତଟା ଇଏ ଦୁଇଟା କରୁଛୁ, ଚାରିଟା କରୁନୁ। ମୁଁ କହିଲି କ'ଣ ହେଲା, ଏବେ ଦୁଇଟା କହିଦେଲା, ଆଉ ଥରେ ଚାରିଟା। ତ ଆମେ ତ ବହୁତ କଷ୍ଟ ହେଉଛି, ଆରେ ୟାର ଦୁଇଟାକୁ ଚାରିଟା। ମୁଁ କେବେ ଜାଣିନଥିଲି। ଦେଖ ଆମେ ସମସ୍ତେ ଜାଣିନଥିଲୁ 16 ମାଳା କରିବାକୁ ପଡ଼ିବ ନାଇଁ। ଯଦି ଆଗେ ଯଦି ଆମେ ଟିକେ କହିଦେଇଥାନ୍ତା ଇସ୍କନୁ ଆସିଲେ 16 ମାଳା କରିବାକୁ ପଡ଼ିବ, ଆମେ ସେଇଠୁ ଗେଟ୍ ଛାଡ଼ିକି ଆଗ ପଳେଇବୁ, 2 ଘଣ୍ଟା ବସିକିରି ମାଳା କିଏ କରିବ ରେ? ନାଇଁ ନାଇଁ, ଆମେ ଆସିବୁନି। ଲେକିନ୍ ଭକ୍ତମାନେ ଆମେ ଧୀରେ ଧୀରେ ଟ୍ରେନିଂ ଦେଉଛନ୍ତି, ଯେଉଁଟା ବି ଆମ ଜୀବନରେ କରୁଛନ୍ତି ସେଇଟା ଆମ ଭଲ ପାଇଁ, है ନା? ନାରଦ ମୁନି ସେ ଶ୍ରାପଟା ଦେଲେ, ଦେଖ କେତେ କୃପା ହେଲା କି କୃଷ୍ଣ ଯେତେବେଳେ ଛୋଟ ଥିଲେ ନା, ସେ ଦୁଇଟା ବୃକ୍ଷ ପାଖରେ ଖେଳୁଥିଲେ ନାଇଁ, ଆଉ କାହାର ଭାଗ୍ୟରେ ସେଇଟା ନଥିଲା। ସେଇଟା ଦେଖ ଇମାଜିନ୍ କର ତମେ, ବୃକ୍ଷମାନେ ସେଇଠି ଅଛନ୍ତି, କୃଷ୍ଣ ଯେତେବେଳେ ଖେଳିବେ ବେଲେ ଛୁଇଁବେ, है ନା, ଏମ୍ବ୍ରେସ୍ କରିବେ, ଆଉ ତା ପାଖରେ କେବେ ଶୋଇପଡ଼ିବେ ସେ ଗଛ ଉପରେ, ଅଲଗା ଅଲଗା ଲୀଳା ହେଲା, है ନା? ନଳ କୁବେର ମଣିଗ୍ରୀବ ଦେଖ ତାଙ୍କର ଭାଗ୍ୟ କେମିତି, ସେ କୁବେରର ପୁତ୍ର, ତାଙ୍କର କିଛି ନଥିଲା, କେଉଁ ଭକ୍ତି ସୁକୃତି କିଛି ନଥିଲା, ଲେକିନ୍ ନାରଦ ମୁନି ଯେତେବେଳେ ଶ୍ରାପ ଦେଇଦେଲେ, କୃପା କରିଦେଲେ, ହେଲା ତାଙ୍କେ ନନ୍ଦ ମହାରାଜର କୋଟିଆଡ଼ରେ ତାଙ୍କେ ଜନ୍ମ ନେଲେ। ହେଲେ ଯେତେବେଳେ କୃଷ୍ଣ ଚାଲୁଥିଲେ, ଗୋଟେ ବିଶେଷ ଗୋଟେ ଜିନିଷଟି ହେଲା। କ'ଣ ହେଲା? କୃଷ୍ଣ ତ ତାଙ୍କ ନିଜ ରାସ୍ତାରେ ଚାଲିଲେ ନା, ଲେକିନ୍ ତାଙ୍କେ ଗୋଟେ ରାସ୍ତାଟାରେ ଚାଲୁଥିଲେ, ସେ ରାସ୍ତାରେ ଚାଲୁ ଚାଲୁ ତାଙ୍କ ହେତୁ ହେଲା, ଏ 100 ବର୍ଷ ତଳେ ମୋର ଗୋଟେ ଭକ୍ତଟି ଗୋଟେ ପଦଟି କହିଥିଲା। କ'ଣ କହିଥିଲା? ଦୁଇଟା ଲୋକକୁ ଶ୍ରାପ ଦେଇଥିଲା, ତୁ ଗଛ ହେଇଯିବୁ, ଆଉ 100 ବର୍ଷ ପରେ କୃଷ୍ଣ ହେଇକିରି ତମର ଉଦ୍ଧାର କରିବେ। ସେ ଗଛ ଦୁଇଟା କେଉଁଠି ଅଛି? ଏଇଠି। ସେ ଗଛ ଦୁଇଟା ଏଇଠି ଅଛି, କୃଷ୍ଣ ଏପଟେ ଚାଲୁଛନ୍ତି ନା, ଗଛ ଦୁଇଟା ଏଇଠି ଅଛି, କୃଷ୍ଣ ଏପଟେ ଚାଲୁଛନ୍ତି। କୃଷ୍ଣ ଏମିତି ଚାଲୁଛନ୍ତି, ତାଙ୍କ ହେତୁ ହେଲା, ହଁ 100 ବର୍ଷ ତଳେ ନାରଦ ମୁନି କହିଥିଲେ, ବୁଲିଲେ, है ନା? ତ କୃଷ୍ଣ ବୁଲିଲେ କି ହଁ ଏବେ ଟାଇମ୍ ଆସିଲା। ଆଚାର୍ଯ୍ୟମାନେ କହୁଛନ୍ତି କ'ଣ ପାଇଁ ବୁଲିଲେ? ନାରଦ ମୁନି କହିଥିଲେ, ସେଇଥିପାଇଁ କୃଷ୍ଣକୁ ଫୋର୍ସ ହେଇକିରି ବୁଲିବାକୁ ପଡ଼ିଲା। ଏଇ ନାରଦ ମୁନି କହିଛନ୍ତି ଆଙ୍କର ଉଦ୍ଧାର କରିନି, ପାକ୍କା କରି।
ଆଉ କୃଷ୍ଣ ଭାବିଲେନି, ପ୍ରଭୁଜୀ ତମେ 16 ମାଳା କରିଥିଲ କି? ପ୍ରଭୁଜୀ ତମେ 4 ରେଗୁଲେଟିଭ୍ ପ୍ରିନ୍ସିପଲ୍ ଫଲୋ କରିଥିଲ କି? ତମ ମନ୍ଦିରରେ କେତେ ଦିନ ମର୍ଣ୍ଣିଂ ପ୍ରୋଗ୍ରାମ ଆସିଛ? କିଛି ଭାବିଲେନି କୃଷ୍ଣ। କୃଷ୍ଣ କ'ଣ କଲେ? ଆଚ୍ଛା, ନାରଦ ମୁନି କହିଛି ତାହେଲେ ଉଦ୍ଧାର କରିବାକୁ ପଡ଼ିବ, ଆଉ କିଛି ଚେକଲିଷ୍ଟ ହେଲାନି। ସେଥିପାଇଁ ସତ୍ୟବ୍ରତ ମୁନି କହୁଛନ୍ତି କୁବେରାତ୍ମଜୌ ବଦ୍ଧ। ଆରେ ବଦ୍ଧ ଜୀବ କିଛି ନଥିଲା ତାଙ୍କ ପାଖରେ, କିଛି କ୍ୱାଲିଫିକେସନ୍ ନଥିଲା। ସେମିତି ଆମ ପାଖରେ ବି କିଛି କ୍ୱାଲିଫିକେସନ୍ ଅଛି? କିଛି କ୍ୱାଲିଫିକେସନ୍ ନାହିଁ ଆମ ପାଖରେ। ଆମର ଯଦି ଲିଷ୍ଟଟାକୁ ଚେକ୍ କରିବା ବେଲେ ଆମ ପାଇଁ ଖାଲି ଗୋଟେ ୟମଦୂତ ମାନେ, ଆଉ ଆମେ କ୍ୱାଲିଫାଇଡ଼ ଆଉ କେଉଁଠି ନାହିଁ। ଯମଦୂତ ମାନେ ଆଗା ଆସିବେ ଆମ ଲାଇଫ୍ରେ ଏଣ୍ଡରେ। ଲେକିନ ସତ୍ୟବ୍ରତ ମୁନି କ'ଣ କହୁଛନ୍ତି? ନାଇଁ ନାଇଁ, କୁବେରାତ୍ମଜୌ ବଦ୍ଧ ମୂର୍ତ୍ତେ ବୟଦ୍ୱତ। ହେ କୃଷ୍ଣ, ସେ କୁବେରର ଦୁଇଟା ପୁଅ ଥିଲେ, ତାଙ୍କର କିଛି କ୍ୱାଲିଫିକେସନ୍ ନଥିଲା, ତମେ ବୁଲିକିରି ତାଙ୍କର ଉଦ୍ଧାର କରିଦେଲ, ମୋର କିଏ କରିବ? ହଁ, ମୋ ଆଡ଼ୁ ହେଲେ ଟିକେ ଦେଖ, ମୁଁ ବି ଏଇଠି ବସିଛି ସବୁଦିନ ସକାଳୁ ରାତିକି ଦାମୋଦର ଅଷ୍ଟକମ ଗାଉଛି, ଦେଖ ଟିକିଏ। ସତ୍ୟବ୍ରତ ମୁନି ପ୍ରାର୍ଥନା କରୁଛନ୍ତି। ହେଲେ ଭଗବାନ ଯେତେବେଳେ ଦେଖିଲେ, ତାଙ୍କେ ଆଗକୁ ବଢ଼ିଲେ, ତାଙ୍କେ ଉଦ୍ଧାର କଲେ। ତାଙ୍କେ ଯାଇକିରି ଦୁଇଟି ଯାକ ଗଛ ମଝିରେ ଯାଇକିରି ଉଦ୍ଧାର କଲେ। ହେଲେ ଉଦ୍ଧାର କଲେ ମାନେ କ'ଣ? ଦେଖ, କୃଷ୍ଣ ଯେତେବେଳେ ଉଦ୍ଧାର କଲେ, ଦୁଇ ଜଣ ଯାଉ ପ୍ରେମା ଭକ୍ତି ଦେଇଦେଲେ ଡାଇରେକ୍ଟ। କେତେ ହାଇ ଲେଭେଲ ନାହିଁ? ତାର ଅର୍ଥ କ'ଣ? ଯଦି ଆମ ଉପରେ ଯଦି ଭକ୍ତମାନଙ୍କର ଯଦି କୃପା ହେଉଛି ନା, ଆଉ କିଛି ଦରକାର ନାହିଁ। ବେଶୀ ପରିଶ୍ରମ କରିବାକୁ ହେଲେ ଦରକାର ନାହିଁ, है ନା? ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ସୀତ ସ୍ୱବନ୍ଧନେ। ପରିଶ୍ରମ କଲେ ଯଶୋଦା ମୈୟା ବାନ୍ଧିଦେଲେ। ଆମତି ସେତିକି ପରିଶ୍ରମ କରିବାକୁ ଦରକାର ନାହିଁ। ଆମତି ଖାଲି ଗୋଟେ ଜିନିଷ ଦରକାର, ଭକ୍ତମାନର କୃପା ଦରକାର। ନାରଦ ମୁନି ଭଳିଆ ଭକ୍ତମାନର କୃପା ଦରକାର, ନହେଲେ ନାରଦ ମୁନିର ପରମ୍ପରାରେ ଯେଉଁ ଲୋକମାନେ ଆସୁଛନ୍ତି ସେ ଭକ୍ତମାନଙ୍କର କୃପା ଦରକାର। ବରାବର ନା? ଆମର ପରମ୍ପରା କ'ଣ? କେଉଁ ପରମ୍ପରା? ବ୍ରହ୍ମ ମଧ୍ୱ ଗୌଡ଼ିଆ ସମ୍ପ୍ରଦାୟ। ତାହିଁରେ ନାରଦ ମୁନି ହେଲେ ଆମର ଆଚାର୍ଯ୍ୟ, ଗୋଟେ ବହୁତ ବଡ଼ ଆଚାର୍ଯ୍ୟ। ସେ ପରମ୍ପରାରେ ଯେଉଁ ଶୁଦ୍ଧ ଭକ୍ତମାନେ ଆଉଛନ୍ତି, ଯଦି ଆମେ ତାଙ୍କର କୃପା ଯଦି ମିଳୁଛି ବୋଲେ ଆମର ହେଲେ ଉଦ୍ଧାର ହେଇଯିବ। ଆମ ପାଖରେ କିଛି କ୍ୱାଲିଫିକେସନ୍ ନାହିଁ, है ନା? ଲେକିନ ଭକ୍ତ ଯଦି ଆମତି କହିଲେ ତମେ ଆସ ମର୍ଣ୍ଣିଂ ପ୍ରୋଗ୍ରାମ୍ ଆସୁନ ସକାଳୁ ମାଳା କରିବାକୁ, ଆମେ କହିବା କୁଆଡ଼େ ଟାଇମ୍ ହେଉଛି କି? ଟାଇମ୍ ହେଉନି। ହେଲେ ଭକ୍ତମାନେ କହିବେ ହଉ ସକାଳୁ ଆସିପାରୁନ, ସନ୍ଧ୍ୟାବେଳୁ ଆସ। ସକାଳୁ ତ ଆସିପାରୁନ, ଉଠୁନ, ସନ୍ଧ୍ୟାବେଳୁ ଆସ। ହଉ ସନ୍ଧ୍ୟାବେଳୁ ଆସୁଛି। ସେତିକି ହେଲେ ଯଦି ଆମେ କରିବା ନା ବେଲେ ହେଲେ ଭଲ, ଆଟଲିଷ୍ଟ ସେତିକି କର। ଭକ୍ତମାନେ ଆମେ ଯେମିତି ଗାଇଡ଼ କରୁଛନ୍ତି ତାକୁ ଆମେ ଫଲୋ କରିବା। 2ଟା ମାଳା, 4ଟା ମାଳା, 16 ମାଳା, ଯେତିକି ଆମେ ଭକ୍ତମାନେ ଶିଖାଉଛନ୍ତି, ସିନିୟର ଭକ୍ତମାନେ କରୁଛନ୍ତି, ଗାଇଡ଼ କରୁଛନ୍ତି, ସେଇଟା ଆମେ ଯଦି ଫଲୋ କଲୁ ବେଲେ ଦେଖ ଆମେ ପରଫେକ୍ଟ ଥିବା କି ନଥିବା ସେଇଟା ଭଗବାନ ଦେଖିଏନି। ଭଗବାନ କ'ଣ ଦେଖିଏ? ଭକ୍ତ କହିଥିଲା ଇଏ ଫଲୋ କରୁଛି ମାନେ ଯିବା, ଆଙ୍କର ଉଦ୍ଧାର କରିବା। ଆଉ ଗୋଟେ ପଏଣ୍ଟ ଦେଖ, ଭକ୍ତ ଯଦି କହିଦେଲେ ଉଦ୍ଧାର ହେବ ମାନେ ଭଗବାନ ପାକ୍କା ଉଦ୍ଧାର କରୁଛନ୍ତି, ସେଇଟା କେବେ ଗଲତ ହେବନି। ଟାଇମ୍ ଟିକେ ବେଶୀ ଲାଗିବ, है ନା? ଟାଇମ୍ ଟିକେ ବେଶୀ ଲାଗିବ, ତାକୁ ଟିକେ ସହନ କରିବାକୁ ପଡ଼ିବ, ଲେକିନ ଉଦ୍ଧାର ପକ୍କା ହେବ। ନଳକୁବେର ମଣିଗ୍ରୀବ କହିଥାନ୍ତେ ହଉ ମୁଁ ଆଜି 16 ମାଳ କଲି, ଆଜି ଆଉ ଉଦ୍ଧାର ହେଇଯିବ ଦରକାର ମୋର, ହେଲେ ହେବ ହି ନାଇଁ। ନାଇଁ, ନଳକୁବେର ମଣିଗ୍ରୀବ କେତେ ବର୍ଷ ଠିଆ ହେଲେ ଯେ 100 ବର୍ଷ ଠିଆ, ମାଇ ଗଡ୍। ହେଲେ ଆମକୁ ଆଟଲିଷ୍ଟ 100 ବର୍ଷ ଠିଆ ହେଇକିରି ମାଳା ତ କରିବାକୁ ପଡ଼ିବ ନାହିଁ, ଏତିକି ତ ମେହନତ କରିବାକୁ ପଡ଼ିବ, ତାପରେ ଆମର ଉଦ୍ଧାର ହେବ ନାହିଁ। ତ କହିବାର ଅର୍ଥ ଏଇଟା କି ଯେତେବେଳେ ଭକ୍ତମାନେ ଆମକୁ ଗାଇଡ଼ କରୁଛନ୍ତି ତାହେଲେ ପେସେନ୍ସ ଦରକାର, है ନା? ପେସେନ୍ସ ଥିବା ଦରକାର। ଆମେ ଏମିତି କହିବାକୁ ନାହିଁ କି ଆରେ ଆମେ ଆସୁଛୁ, ବର୍ଷ ହେଲା ଆସୁଛୁ, କିଛି ଚେଞ୍ଜ ହେଉନି, ମୁଁ ଚେଞ୍ଜ କରିଦେବି ମନ୍ଦିର। ନାଇଁ ନାଇଁ, ଭକ୍ତମାନେ ଯଦି କହିଛନ୍ତି ମାନେ ଭଗବାନ କୃପା ପକ୍କା କରିଏ, ଭଗବାନ କୃପା ପକ୍କା କରିଏ। ଭକ୍ତର ମୁହଁରୁ ଯେଉଁ ଜିନିଷଟା ବାହାରିଲା ତାକୁ ପକ୍କା ଭଗବାନ ଫଲୋ କରିଏ।
ସେଥିପାଇଁ ଯେତେବେଳେ ହେଲା ପ୍ରଭୁପାଦ କୋସିସ କଲେ, ପ୍ରଭୁପାଦ ଯେଉଁ ଜାଗାରେ କହିଛନ୍ତି ନା କି ଏଇଠି ମନ୍ଦିର ହେବ, ସେଇଠି ମନ୍ଦିର ହେବ, ଏ ଦେଶରେ ପ୍ରଚାର ହେବ, ସେଇଠି ପ୍ରଚାର ହେବ, ସବୁ ଜାଗାରେ ପ୍ରଚାର ହେଲା। ଟିକେ ଟାଇମ୍ ବେଶୀ ଲାଗିପାରେ, କେଉଁ କେଉଁ ଜାଗାରେ ସାୟଦ ଏବେ ହେଲେ ଚାଲୁ ହେଇନଥିବ ପ୍ରଚାର, ଲେକିନ୍ ହେବ। ଯଦି ଭକ୍ତ ଯଦି କହୁଛି କି ମନ୍ଦିର ବନିବ ମାନେ ସେଇଟା ବନିବ, ଗ୍ୟାରେଣ୍ଟି। ଭକ୍ତ ଯଦି କହୁଛି ସେବା ହେବ ମାନେ ସେ ସେବାଟା ହେବ, ଗ୍ୟାରେଣ୍ଟି ସେଇଟା ହେବ, କାରଣ ଭଗବାନ ତାକୁ କରିବେ ନା। ଲେକିନ୍ ଆମର କ'ଣ ଧର୍ମ ହେଉଛି କି ଆମେ ଟିକେ କଣ୍ଟ୍ରିବ୍ୟୁଟ୍ କରିବା, ଆମେ ଯଦି ଟିକେ ହେଲ୍ପ କରିଦେବା ବେଲେ ଆମକୁ ସେ କୃପାଟା ମିଳିବ। ଭଗବାନ ଯଦି କହିଛନ୍ତି, ଭକ୍ତ ଯଦି କହିଛନ୍ତି ବେଲେ ଭଗବାନ ପକ୍କା ତାକୁ ସକ୍ସେସଫୁଲ୍ କରିବେ। ଲେକିନ୍ ଯଦି ଆମେ କଣ୍ଟ୍ରିବ୍ୟୁଟ୍ କରିବା, ହେଲ୍ପ କରିବା, ମାନେ ଆମକୁ ହେଲେ ଟିକେ କୃପାଟା ମିଳିବ। ଆଉ ସେ କୃପାରେ କ'ଣ ହେବ ନା ଆମେ ଭଗବାନଙ୍କୁ ବାନ୍ଧି ପାରିବା। ଯେଉଁ ଭଗବାନଙ୍କୁ କିଏ ବାନ୍ଧି ପାରୁନି ନା, ତାକୁ ଆମେ ଇଜିଲି ବାନ୍ଧି ପାରିବା, है ନା? ଦେଖ, ତମେ ଜଷ୍ଟ ଇମାଜିନ୍ କର, ପ୍ରଭୁପାଦ ଯେଉଁଆଡ଼େ ଗଲେ ନା, ତ ଖାଲି ଭାବିବ ବେଲେ ଆକ୍ଚୁଆଲି ଯଶୋଦା ମୈୟାର ଭଳିଆ ସେବା କଲେ ନାହିଁ। ପ୍ରଭୁପାଦ ସବୁ ଜାଗାରେ କହିଥିଲେ, ବହୁତ ସାରା ତାଙ୍କର ଲେକ୍ଚର ମାନେ କହୁଛନ୍ତି କି ଆମର ସେବା ହେଉଛି ଯଶୋଦା ମୈୟା ଭଳିଆ ସେବା, है ନା? ଆମେ ବି କେତେ କଷ୍ଟ କରୁଛୁ ଦିନ ରାତି। ରାଧା ରାଧାକାନ୍ତ କିଏ? ତାଙ୍କେ ଆମ ମାଲିକ ନାହିଁ, है ନା? ତାଙ୍କେ ଆମ ଭଗବାନ ନାହିଁ। ତାଙ୍କେ କିଏ? ତାଙ୍କେ ଆମ ପୁଅ, ତାଙ୍କେ ଆମ ପିଲା, କାହିଁକିନା ମୁଁ ଦେଖୁଛି ସକାଳୁ ସକାଳୁ ଭକ୍ତମାନେ ଶୃଙ୍ଗାର କରୁଛନ୍ତି, ସେବା କରୁଛନ୍ତି, ଡିଟି ସେବା କରୁଛନ୍ତି, ଦୁଣ୍ଡି ଯାହା ଭୋଗ ଲଗାଉଛନ୍ତି। ହେଲେ ଭଗବାନ କିଏ? ଭଗବାନ ଆମର ଗୋଟେ ଛୋଟ ପିଲା ପରେ। ପ୍ରଭୁପାଦ ସବୁ ଜାଗାରେ କହିଛନ୍ତି, ଆରେ ଭଗବାନ ଯଦି ଚାହିଁଥାତେ ବୋଇଲେ ସଚ୍ଚିଦାନନ୍ଦ ରୂପ ନା, ଭଗବାନ ଆମେ ଦେଖିପାରିବାନି, ଲେକିନ୍ ଭଗବାନର ଯେଉଁ କୃପା, କୃପା ଶକ୍ତି, କୃପା ଶକ୍ତିରେ ଭଗବାନ କ'ଣ କଲେ? ଦେଖ, ଆମେ ଖାଲି ଭୌତିକ ଜିନିଷଟା ଦେଖିପାରିବା ନା, earth, water, fire, air, ether, है ନା? ଭୂମି, ଆପୋ, ନଲୋ, ବାୟୁ, ଏସବୁ ଜିନିଷ ଯେ ଆମେ ଏକ୍ସପିରିଏନ୍ସ କରିପାରିବା, ଦେଖିପାରିବା। ଆଉ ସଚ୍ଚିଦାନନ୍ଦ ତ ଆମେ ଦେଖିପାରିବାନି ନା ବୁଝିପାରିବାନି। ହେଲେ ଭଗବାନ କ'ଣ କଲେ? ଗୋଟେ ଗ୍ରସ୍ ଫର୍ମରେ ଭଗବାନ ଆସିଲେ। ଭଗବାନ ଆସିକିରି ଆମକୁ ଦର୍ଶନ ଦେଉଛନ୍ତି। ଭଗବାନ କହିଲେ କି ତମେ ତ ମୋତେ ଦେଖିପାରୁନ, ହେଲେ ମୁଁ ଗୋଟେ ବିଗ୍ରହ ରୂପରେ ଆସି ଆଉ ମୁଁ ତମଠୁ ସେବା ନେବି, है ନା? ତ ଆମେ ହେଲେ ଯଶୋଦା ମୈୟା ଭଳିଆ ସେବା କରିବାକୁ ପଡ଼ିବ। ଆମେ ଯଶୋଦା ମୈୟା ହେଲୁ, ଆଉ ଡିଟି ମାନେ କିଏ? ଦାମୋଦର, ରାଧା ରାଧାକାନ୍ତ। ତ ଏ ପାସ୍ ଟାଇମ୍ଟା ଯେତେବେଳେ ଆମେ ହେତୁ କରୁଛୁ ନା, ଏଇ ଲୀଳାଟା ଯେତେବେଳେ ହେତୁ କରୁଛୁ, ଆମେ ତ ବୁଝିବାକୁ ପଡ଼ିବ କି ଆମେ ଯଶୋଦା, ଆମେ ଭଗବାନଙ୍କୁ କିଛି ମାଗିବାନି। ବରಂ ଦେବ ମୋକ୍ଷಂ ନ ମୋକ୍ଷାବଧିಂ ବା ନ ଚାନ୍ୟಂ ବୃଣେହಂ ବରେଶାଦପିହ। କିଛି ଦରକାର ନାହିଁ। ସତ୍ୟବ୍ରତ ମୁନି କହୁଛନ୍ତି, ମୋତେ କିଛି ଦରକାର ନାହିଁ। ସତ୍ୟବ୍ରତ ମୁନି କ'ଣ କହୁଛନ୍ତି? ମୋତେ କିଛି ଦରକାର ନାହିଁ। ପ୍ରଭୁପାଦ କ'ଣ କହୁଛନ୍ତି? ଖ୍ରୀଷ୍ଟିଆନ ମାନେ ଭଗବାନ ପାଖକୁ ଯାଉଛନ୍ତି, କ'ଣ କହୁଛନ୍ତି? ମୋତେ ଦିଅ, ମୋତେ ଖାଇବାକୁ ଦିଅ। ପ୍ରଭୁପାଦ କହୁଥିଲେ, ଖ୍ରୀଷ୍ଟିଆନ ମାନେ ଭଗବାନ ପାଖକୁ ଯାଇକରି କ'ଣ କହୁଛନ୍ତି? ଓ ଲର୍ଡ଼, है ନା, ମୋତେ ମୋର ଖାନାଟା, ଆଜିର ଖାନାଟା ଦିଅ। ପ୍ରଭୁପାଦ କହୁଛନ୍ତି କି we are not bread seeking religion, we are bread giving religion. ମାନେ ଆମେ ଭଗବାନ ପାଖକୁ ଯାଇକରି ଖାଇବାକୁ ମାଗୁନୁ, ଆମେ ଭଗବାନଙ୍କୁ ଖାଇବାକୁ ଦଉଛୁ। ହଁ, ଆମ ମନ୍ଦିର ହେଲେ ଦିନୁ ଏତେ ଏତେ ଟାଇମ୍ ଭୋଗ ଲାଗୁଛି, ଆମେ ଭଗବାନଙ୍କୁ ଖାଇବାକୁ ଦେଉଛୁ। ହେଲେ ଯଶୋଦା ମୈୟା ଭଳିଆ ସେବା ହେଲା। ଖାଲି ଗୋଟେ ଲାଷ୍ଟ ପଏଣ୍ଟ ମୁଁ ଏଣ୍ଡ କରି। ହେଲେ ସେ ଯେଉଁ ଆମେ ଖାଇବାକୁ ଦେଉଛୁ ନା ଭଗବାନଙ୍କୁ, ସେଇଟା ଦରକାର ନାହିଁ। ଯଶୋଦା ମୈୟା ଯେଉଁ ମାଖନଟା ବନାଉଥିଲେ, ଆକ୍ଚୁଆଲି ଦେଖିବାକୁ ଗଲେ ଭଗବାନଙ୍କୁ ମାଖନଟା ଦରକାର ନାହିଁ। ଭଗବାନଙ୍କୁ କ'ଣ ଦରକାର? ସେ ଭାବଟା ଦରକାର, है ନା? ସେଥିପାଇଁ ଏ ଯେଉଁ ପାସ୍ ଟାଇମ୍ଟା ଭଗବାନ ଆମକୁ ଦେଖେଇଲେ କି ଭଗବାନଙ୍କୁ ଖାଇବାକୁ ଦରକାର ନାହିଁ, ଫୁଡ଼୍ ଦରକାର ନାହିଁ, କିଛି ଦରକାର ନାହିଁ ଭଗବାନ। ଭଗବାନଙ୍କୁ ଭକ୍ତି ଦରକାର। ଯେ ଭକ୍ତି ଭାବରେ ଆମେ ଟିକେ ପତ୍ରମ ପୁଷ୍ପମ ଫଲମ ତୋୟମ, ଯଦି ଆମେ ଭକ୍ତି ଭାବରେ ଭଗବାନଙ୍କୁ କିଛି ହେଲେ ଟିକେ ଯଦି ସେବା କରିବା ନା, ବେଲେ ଭଗବାନ ପ୍ରସନ୍ନ ହେଇଯିବେ। ଆଉ ଆମେ ଆସାନରେ ଇଜିଲି ଆମେ ଭଗବାନଙ୍କୁ ବାନ୍ଧି ପାରିବା, है ନା? ଭଗବାନଙ୍କୁ କେମିତି ବାନ୍ଧିବା? ସତ୍ୟବ୍ରତ ମୁନି କହୁଛନ୍ତି କି ମୁହୁଶ୍ୱାସ କମ୍ପା ତ୍ରିରେଖାଙ୍କ କଣ୍ଠ ସ୍ଥିତ ଗ୍ରୈବମ ଦାମୋଦର ଭକ୍ତିବଦ୍ଧମ। ତ ଭଗବାନ ଆମର ଯଶୋଦା ମୈୟା ରସିରେ ବାନ୍ଧି ନଥିଲେ, ସେଇଟା ତ ଏଇନେ କୁହା ହେଇଛି। ଭଗବାନ ଯଶୋଦା ମୈୟା ରସିରେ ବାନ୍ଧି ନଥିଲେ, କାହିଁରେ ବାନ୍ଧିଥିଲେ? ଭକ୍ତି ଭାବରେ ବାନ୍ଧିଥିଲେ। ହେଲେ ଆମ ଭିତରେ ହେଲେ ଯେତେବେଳେ ଆମେ ଭକ୍ତମାନଙ୍କର ଗାଇଡେନ୍ସରେ ଯେତେବେଳେ ଭକ୍ତି, ମୁଁ ଆଜିର କ୍ଲାସ୍ କେମିତି ଚାଲୁ କଲି, ସେ ଭକ୍ତିର ଦୀପଟାକୁ ଜଳାଇବାକୁ ପଡ଼ିବ। ଏମିତି ଭକ୍ତିର ଦୀପଟା କେମିତି ଜଳିବ? ଯେ ଆମେ ଭକ୍ତମାନଙ୍କର ଗାଇଡେନ୍ସରେ ଯେତେବେଳେ ଫଲୋ କରିକିରି ଭକ୍ତି ମାର୍ଗରେ ଲାଗିବା, ସାଧନା ଭକ୍ତିରେ ଲାଗିବା, ସେ ଭକ୍ତିର ଦୀପଟା ଲାଗିବ। ଆଉ ସେଇଟା ଯେବେ ଆମେ ଅଫର୍ କରିବା, ସେ ଭକ୍ତି ଭାବଟା ଯେବେ ଅଫର୍ କରିବା ନା, ବେଲେ ଭଗବାନ ବାନ୍ଧି ହେଇଯିବେ ଆଉ ସେ ପ୍ରେମର ଆଦାନ ପ୍ରଦାନ ହେବ। ଓକେ, ହରେ କୃଷ୍ଣ। ଦାମୋଦର ଅଷ୍ଟକମ କି, ଦାମୋଦର ଲୀଲା କି, କାର୍ତ୍ତିକ ମାସ କି, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି। କାହାର କିଛି ପ୍ରଶ୍ନ ଥିଲା କି? ନାଇଁ? ଓକେ, ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି।